ସାର୍, ଏଇ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ଲାଷ୍ଟ ଅଧ୍ୟାୟ କରିଥିଲୁ ଇନ୍ the last Sunday, ସେଥିରେ ବି ଆମେ ଚାଷ, ଆଜିର ଦୁନିଆରେ ଚାଷର as a business opportunity, as a ଗୋଟେ ଫାର୍ମର କେମିତି ଆଜିର ଦୁନିଆରେ ଚଳିପାରିବ, ସେଥିରେ ଯେଉଁ ଲୋକମାନେ ଅଛନ୍ତି କେମିତି ଡିପେଣ୍ଡେଣ୍ଟ ହେଇକି ନିଜର ବ୍ୟବସାୟକୁ ଆଗକୁ ନେଇପାରିବେ, ଶେଷ ଅଧ୍ୟାୟରେ ଆମେ ସେ ବିଷୟରେ କଥା ହେଇଥିଲୁ। ଆମେ ଏଇଟା ବି କଥା ହେଇଥିଲୁ ଯେ ଯେଉଁ ଫାର୍ମର ସୁଇସାଇଡ଼ ଏବେ ଦେଖାଯାଉଛି, ସେଇଟାକୁ ତାର ଗୋଟେ ତାକୁ କିପରି ଫେସ୍ କରିହେବ, ଆଜି ସେ ବିଷୟରେ ଆମେ ଚର୍ଚ୍ଚାଟାକୁ ଆଗକୁ ନେବୁ। ଆମ ସାଙ୍ଗରେ ଅଛନ୍ତି ସୁକୁମାର ଦାସ ବାବୁ। ଦାସ ବାବୁ, ନମସ୍କାର।
ନମସ୍କାର।
ସାର୍ଙ୍କର ପ୍ରାୟ 10 ବର୍ଷର ଅଭିଜ୍ଞତା ରହିଛି ଆଉ ସାର୍ ଅଣକୃଷି ବ୍ୟାକଗ୍ରାଉଣ୍ଡରୁ ଆସିକି ବର୍ତ୍ତମାନ he is a consultant in farming. Sir, ନମସ୍କାର।
ନମସ୍କାର।
ସୁକୁମାର ବାବୁ, ଆପଣ ତ ଦେଖୁଛନ୍ତି ଓଡ଼ିଶାରେ ପ୍ରାୟ 80% 80 ଭାଗ ଲୋକ ଚାଷ ଉପରେ ଡିପେଣ୍ଡେଣ୍ଟ। ଆଉ ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, ପ୍ରାୟ କୁହାଯାଉଛି ଯେ 55 ବର୍ଷ ଯଦି ଦେଖାଯିବ, ତା ଭିତରୁ ପ୍ରାୟ 40 ବର୍ଷ ଆମର ଓଡ଼ିଶାରେ ଆଇଦର ଲଘୁଚାପ ଜନିତ ଅଧିକା ବୃଷ୍ଟି ହେଉ କିମ୍ବା ଡ୍ରଟ୍ ଏବଂ ଆଉ ଗୋଟେ ଆସିଲାଣି ସାଇକ୍ଲୋନ୍, ଏ ତିନିଟା ପ୍ରାୟ ହେଉଛି। ଏବଂ ଏଇଟା ହେଲା ପରେ ବି ଆଉ ଗୋଟେ ଜିନିଷ ଦେଖାଯାଇଛି, ୟାର ପ୍ରେଡିକ୍ଟେବିଲିଟି ସମ୍ଭାବନା ଯେଉଁ କରାଯାଉଛି ଏଇ ଜାଗାରେ ଏତିକି ହେବ, ସେ ଜାଗାରେ, ସେଇଟା ବି ବେଳେବେଳେ ତାର ବି ବ୍ୟତିକ୍ରମ ଦେଖାଯାଉଛି। ଆଉ ଏଇଟା ଯେତେବେଳେ ହେଉଛି, ଆମର କୋଷ୍ଟାଲ ଏରିଆ ବି ଏଫେକ୍ଟ ହେଉଛି ଏବଂ ଆମ ବଲାଙ୍ଗୀର, ସମ୍ବଲପୁର ଏଇସବୁ ଏରିଆ ବି ଏଫେକ୍ଟ ହେଉଛି। ସରକାରଙ୍କର ବି ପ୍ରଚେଷ୍ଟା ଚାଲିଛି। ଆଉ ଚାଷଟା ଗୋଟେ ଏମିତି ଜିନିଷ ଯେଉଁଥିରେ ଚାଷୀ ଯଦି ଆପଣ ଦେଖିବେ, ଗୋଟେ ହିଷ୍ଟ୍ରିକାଲି ଯଦି ଆପଣ ଦେଖିବେ, ଗୋଟେ ଚାଷୀ ଯେତେବେଳେ ବଢ଼ୁଛି, ସେଇଟା ଗୋଟେ ଲୋକାଲ ବିଜନେସ୍ ଇକୋନୋମି, ମାନେ ଆଞ୍ଚଳିକ ଜାଗାକୁ ଦେଖିକି ସେ ତାର ଧାନଟା ବି ସେଇଠି ବିକ୍ରି କରୁଛି, ପରିବା କଲେ ବି ସେଇଠି ବିକ୍ରି କରୁଛି। ଯେତେବେଳେ ଆମର ଜଗତୀକରଣ ହେଇଯାଉଛି, ସେତେବେଳେ ସେ ଆଞ୍ଚଳିକକରଣରୁ ଟିକେ ଦୂରେଇ ଯାଉଛି, ହେଲା। ଆଉ ଯେତେବେଳେ ସେ ଆରମ୍ଭ ବି କରୁଥିଲା, ତାର ସବୁ ସିଡ୍ସ ଫିଡ୍ ସବୁ ଯାକ ବି ସେ ଆଞ୍ଚଳିକ ବଜାରରୁ ଆଣୁଥିଲା, ନିଜେ ସଂଗ୍ରହ କରି କରୁଥିଲା। ଏଇ ଯେଉଁ ଏତେ ଯେଉଁ ଚେଞ୍ଜ ହେଇଛି ୟା ଭିତରେ, ଯେଉଁଥିରେ କି ଚାଷୀ ହୁଏତ ଜାଣିପାରିବ, କେତେ ଜାଗାରେ ଜାଣି ବି ପାରିବ ନାହିଁ। ତ ଆଜିର ଚାଷୀକୁ କେମିତି ହିସାବରେ ସଚେତନ ରହିବାକୁ ପଡ଼ିବ ଆଉ ଯେଉଁ ପିଢ଼ିମାନେ ଚାଷ କ୍ଷେତ୍ରକୁ ଓହ୍ଲାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ତ ନମସ୍କାର, ଆପଣ ମୋତେ ଡାକିଥିବାରୁ ଷ୍ଟୁଡ଼ିଓକୁ, କାମୟାବ ଟିଭିକୁ ନମସ୍କାର, ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଚାଷ ବର୍ତ୍ତମାନ କ'ଣ ହେଇଛି, ତା'ର ବହୁତ ପରିବର୍ତ୍ତନ ହେଇଛି। ଯେଉଁ ଚାଷକୁ ଆମେ ଦେଖୁଥିଲୁ 1950ରେ, ବର୍ତ୍ତମାନ 2015ରେ ଚାଷ ବହୁତ ପରିବର୍ତ୍ତନ ହେଇଛି। ଚାଷର କେତେ ଗୁଡ଼ା ଆନୁଷଙ୍ଗିକ ବେସିକ୍ ରିକ୍ୱାରମେଣ୍ଟସ୍ ଅଛି। ଆପଣ ଦେଖନ୍ତୁ, ଜଳସେଚନ, ଆପଣଙ୍କର କ୍ରେଡ଼ିଟ୍ ଯେଉଁଟାକି ପଇସା ଦରକାର, ଆପଣଙ୍କର ଇନପୁଟ୍ସ, ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ମଡ଼ର୍ଣ୍ଣ ଆଗ୍ରୋନୋମି ପ୍ରାକ୍ଟିସେସ୍, ଏଇସବୁ ଜିନିଷରେ ଚାଷ କାର୍ଯ୍ୟକ୍ରମ ଅଛି। ଆଉ ଚାଷକୁ ଆଗକୁ ନେବାକୁ ହେଲେ ଆମକୁ ଏଇ ଜିନିଷ ଗୁଡ଼ାକୁ ବୁଝିବାକୁ ପଡ଼ିବ, ଆମର ଆନୁଷଙ୍ଗିକ ଅସୁବିଧା କ'ଣ। ଆନୁଷଙ୍ଗିକ ଅସୁବିଧା ଯେଉଁ ଅଛି, ତାକୁ ଆପଣ ପ୍ରଥମ ଦିନରେ ଚେଞ୍ଜ କରିପାରିବେ ନାହିଁ, ତେଣୁ ଆକୁ ଟାଇମ୍ ଲାଗିବ। ତେଣୁ ଆମେ କୌଣସି କ'ଣ କ'ଣ କଲେ ଆମେ ଚାଷଟାକୁ ଆଗକୁ ନେଇପାରିବା। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଚାଷର ବର୍ତ୍ତମାନ ଯାହା ଅବସ୍ଥା ହେଉଛି, ବର୍ତ୍ତମାନ ମାର୍କେଟ ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେ ଆମେ ଯେଉଁ ଚାଷଟା କରୁଛୁ ସେଥିରେ ମାର୍କେଟ ନାହିଁ। ଆଉ ଓଡ଼ିଶାର କେତେ ଗୁଡ଼ା ପର୍ଟିକୁଲାର ପ୍ରୋବ୍ଲେମ୍ସ ଅଛି ଚାଷ ପାଇଁ। ଗୋଟେ ହେଲା ଆମର ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ, ସେ ବହୁତ ବେଶୀ ଆମର ପାଖାପାଖି। ଆଗରୁ କ'ଣ ହେଉଥିଲା, ଯେତେବେଳେ ଏଗ୍ରିକଲଚର, ଯେଉଁଟାକି କୃଷି, ଆମର ମେଜର GDP ଥିଲା, ଯେଉଁ GDSP କହୁଛନ୍ତି, ଗ୍ରସ୍ ଡୋମେଷ୍ଟିକ୍ ଷ୍ଟେଟ୍ ପ୍ରଡ଼କ୍ଟ, ସେଇଟା ପାଖାପାଖି 50 ଭାଗ ଆସୁଥିଲା ସେତେବେଳେ। ବର୍ତ୍ତମାନ ପାଖାପାଖି 14-15% ଆସିଗଲାଣି। କିନ୍ତୁ ଅସୁବିଧା ସବୁଠୁ ବର୍ତ୍ତମାନ କ'ଣ ହେଉଛି ନା, ସେତେବେଳେ ବି ଆଉ ଏବେ ବି ସେଇ ଯେଉଁ ଲୋକ ଡିପେଣ୍ଡେଣ୍ଟ ଥିଲେ, ଯେଉଁ ଲେବର ଫୋର୍ସ ଆମର ଅଛି, ଯେଉଁଟାକି ରେଗୁଲାର ଯେଉଁମାନେ କଲ୍ଟିଭେଟର, ଯେଉଁମାନେ ମିଶିକିରି, ସିଏ ପାଖାପାଖି 60 ଭାଗ। ଯେଉଁ ଅର୍ଥନୀତିରେ, ଯେଉଁ ରାଜ୍ୟର ଅର୍ଥନୀତିରେ 60 ଭାଗ ଲୋକ ଏବେ ବି ଚାଷ ଉପରେ ନିର୍ଭରଶୀଳ, ତେଣୁ ଚାଷକୁ ଆମକୁ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେଥିରେ ଖାଲି ଆମେ ସରକାରଙ୍କୁ କହିଲେ ହେବନି, ସରକାରଙ୍କର ବି ବିଶେଷ ଦାୟିତ୍ୱ ଅଛି। ଷ୍ଟେକ୍ ହୋଲ୍ଡର ଯେଉଁମାନେ, ଯେଉଁ NGO ହେଲା କି ଆପଣଙ୍କର ବିଭିନ୍ନ ପ୍ରଡ୍ୟୁସର କମ୍ପାନୀ ହେଲା, ସେମାନଙ୍କର ବି ଷ୍ଟେକ୍ ହୋଲ୍ଡର, ସେମାନଙ୍କର ବି କର୍ତ୍ତବ୍ୟ ଅଛି। ଆଉ ଚାଷୀକୁ ଜଣେଇବା ବି ସେମାନଙ୍କର ଗୋଟେ କର୍ତ୍ତବ୍ୟ। ଆମର ସବୁଠୁ ଅସୁବିଧା ହେଉଛି ଇନଫର୍ମେସନ୍ ସିଷ୍ଟମ୍।
ଯେଉଁଟା ସିଷ୍ଟମେଟିକ୍ ଇନଫର୍ମେସନ୍ ଚାଷୀ ପାଖରେ ପହଞ୍ଚି ପାରୁନି। ତଥାପି ଆମେ ବର୍ତ୍ତମାନ ବହୁତ ଜାଗାରେ ଯେତେବେଳେ ଆମର ସାଇକ୍ଲୋନ୍ ହେଉଛି କି ବର୍ଷା ହେଉଛି, ଆମେ ଆଗରୁ ବର୍ତ୍ତମାନ ଜଣାଇ ଦେଇପାରୁଛୁ ଚାଷୀମାନଙ୍କୁ, ଚାଷୀମାନେ ଯେ ଏଇ ସମୟରେ କର, ଏଇ ସମୟରେ ଉତ୍ପାଦନ କର, ଏଇ ସମୟରେ ହାରଭେଷ୍ଟ କର। କିନ୍ତୁ ବହୁତ କିଛି କରିବାକୁ ଅଛି, ସେଇ ଇନଫର୍ମେସନ୍ ଚାଷୀ ପାଖରେ ଠିକ୍ ସମୟରେ ପହଞ୍ଚିବା ଦରକାର। ତେଣୁ ଏଇସବୁ ଜିନିଷକୁ ନେଇକରି ଯଦି ଆମେ କରିବା, ଆପଣ ଦେଖନ୍ତୁ ଆମର ଇରିଗେସନ୍, ଆମେ ଯେଉଁ କହୁଛୁ ଯେ ଆମର ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଲା ମାନେ ଆପଣଙ୍କର ଇରିଗେସନ୍ ଉପରେ ଡିପେଣ୍ଡେଣ୍ଟ ଚାଷ। ଆପଣ ଆଉ ମୌସୁମୀ କି କୌଣସି ରେଗୁଲାର ରେନଫଲ୍ ଉପରେ ଆପଣ ଡିପେଣ୍ଡ କରିପାରିବେ ନାହିଁ। କିନ୍ତୁ ଆମର ଜଳସେଚନ ଯେଉଁ ଯେତିକି କ୍ରପିଂ ଏରିଆ ଅଛି, ଜଳସେଚନ ଆମର ପାଖାପାଖି 27 ଭାଗ, 27%, କିନ୍ତୁ ଆମର ନ୍ୟାସନାଲ୍ ଏଭରେଜ ହେଲା 43%। ତେଣୁ ଆମର ଜଳସେଚନକୁ ଆମକୁ ଜୋରଦାର କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଆମର ବର୍ତ୍ତମାନ ହେଲାଣି କ'ଣ, ଯେଉଁ ଡେଭଲପଡ କଣ୍ଟ୍ରିଜ୍ ହେଲେଣି, ସେମାନେ ଯେଉଁ ଚାଷ କରୁଛନ୍ତି, ଧର ଧାନ ଆମେ କଥା କହୁଛୁ, ଧାନର ଯେଉଁ ସ୍ୱଳ୍ପ ମିଆଦୀ ଧାନ ଯେଉଁଟାକି ଆମର 80 ଦିନ 90 ଦିନରେ ଚାଷ ହୋଇପାରିବ, ତାକୁ ଆମେ ବର୍ତ୍ତମାନ ପ୍ରସାରିତ କରିବା ଦରକାର। କାହିଁକିନା ଆମେ ଆଉ ସେଇ 150 ଦିନ କରିକିରି ଆମେ କରିପାରିବା ନାହିଁ, କାହିଁକିନା ଜଳବାୟୁର ପରିବର୍ତ୍ତନ ଅଛି। ତେଣୁ ଏତେ ସବୁ ଚେଞ୍ଜ ହେଇଗଲାଣି, ଆମେ ସେଇ ଯେଉଁ କଣ୍ଟେମ୍ପୋରାରୀ ଯାହା ଆମର ଅଛି, ଏଇ ବାର୍ତ୍ତାଟା ଚାଷୀଙ୍କ ପାଖରେ କେମିତି ପହଞ୍ଚିବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ। ଆଉ ସେଇଟା ପହଞ୍ଚି ପାରିଲେ ମୁଁ ଭାବୁଛି ଜିନିଷଟା ଆମେ ଆଗେଇ ନେଇପାରିବା।
ଗୋଟେ କୁହନ୍ତୁ, ବା ଯେଉଁ ଚାଷଟା ଦେଖାଯାଉଛି, ଚାଷୀଟା ତାର କୌଳିକ ବୃତ୍ତି ପୁରୁଷାନୁକ୍ରମିକ କରିଆସୁଛି। ହୁଏତ କିଛିଟା ୟା ଭିତରେ ଚେଞ୍ଜ ହେଇଛି, ଯେଉଁଟାକି ସିଏ ଅବଗତ ଅଛି କିମ୍ବା କେତେଟା କ୍ଷେତ୍ରରେ ଅବଗତ ନାହିଁ। ଯେଉଁ ଏବେ ଯେଉଁ ମାତ୍ରାରେ ଦେଖାଯାଉଛି ଫାର୍ମର୍ସ ଡେଥ୍, ଏ ବର୍ଷ ବି ଦେଖାହେଇଛି ଆରାଉଣ୍ଡ 100 ପାଖାପାଖି, 50ରୁ 50 ବୋଲି ରିପୋର୍ଟେଡ୍ ହେଇଛି, ତାଠୁ କିଛିଟା ମାତ୍ରା ଚେଞ୍ଜ ବି ହେଇପାରେ। ଓଡ଼ିଶାରେ ଯେଉଁ ଏଇଟା ଘଟୁଛି, ଏହାର କାରଣ, ୟା ପଛରେ କ'ଣ କ'ଣ ସବୁ କାରଣ ଅଛି, ଗୋଟେ ଆପଣ ବିଶାରଦ ହିସାବରେ କ'ଣ କହିବେ?
ଦେଖନ୍ତୁ, ଚାରିଟି ଜିନିଷ ମୋ ମନରେ, କାହିଁକିନା ମୁଁ 10-15 ବର୍ଷ ହେଲା ଏଇ ଲାଇନ୍ରେ ଅଛି, ତେଣୁ ମୁଁ ମୋର ଯାହା ଆନାଲିସିସ୍ ଫିଲ୍ଡର, ପ୍ରଥମ ହେଲା ଆମର ଧାନ ପ୍ରତି ଆକୃଷ୍ଟ ଆମକୁ ଘଟାଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆମର କ୍ରପିଂ ଏରିଆରେ 90 ଭାଗ ଆମେ ଧାନ ଚାଷ ଉପରେ ନିର୍ଭରଶୀଳ, 10 ଭାଗ ଆମେ କ୍ୟାସ୍ କ୍ରପ୍, ଯେଉଁଟା କହୁଛୁ ଚାଷୀ ଅଳ୍ପ ସମୟରେ କରିକିରି ପଇସା ପାଇପାରିବ।
କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଲେ?
କ୍ୟାସ୍ କ୍ରପ୍ରେ ଆପଣ ଧର ରାଶି ହେଲା, ବାଦାମ ହେଲା, ଏସବୁ କ୍ୟାସ୍ କ୍ରପ୍ ହେଲା। କ୍ୟାସ୍ କ୍ରପ୍ ଆପଣ ଅଳ୍ପ ସ୍ୱଳ୍ପ ମିଆଦୀ କରିକିରି ଆପଣ ପଇସା ବାହାର କରିବେ। ଏବେ ବି ଆମେ 10% ଖାଲି କ୍ୟାସ୍ କ୍ରପ୍ କରୁଛୁ। ଆମର ଯେଉଁ ହର୍ଟିକଲଚର କ୍ରପ୍, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ମାନେ ଫ୍ରୁଟ୍ସ ହେଲା, ଆପଣଙ୍କ ଭେଜିଟେବଲ୍ସ ହେଲା, ତା ଉପରେ ବି ଡିପେଣ୍ଡେନ୍ସ ଆମର ଏତେ ଅଂଶରେ ବଢ଼ିପାରିନାହିଁ। ଆମର ଯେଉଁ ଅଲ୍ଟରନେଟିଭ୍ ଫିସରିଜ୍, ଯେଉଁଟାକି ଆମେ ପିସିକଲଚର କହୁଛୁ, ଆକ୍ୱାକଲଚର କହୁଛୁ, ତା ଉପରେ ବି ନିର୍ଭରଶୀଳ ନାହାନ୍ତି। ଆମେ ଟୋଟାଲି ଡିପେଣ୍ଡେଣ୍ଟ ହେଲା ଧାନ ଉପରେ। ଆଉ ଧାନ ଡିପେଣ୍ଡେଣ୍ଟ, ଆପଣ ଜାଣିଛନ୍ତି, ଧାନ ପାଇଁ ସବୁଠୁ ମ୍ୟାକ୍ସିମମ୍ ଦରକାର ପାଣି। ଆଉ ଯଦି ପାଣିର ମୌସୁମୀର ଆପଣଙ୍କର ଠିକ୍ ବ୍ୟବସ୍ଥା ନ ହେଇପାରିଲା, ତାହେଲେ ଚାଷୀ ଯେଉଁ ଋଣ କରୁଛି, ଚାଷୀ ଯାହା ପଇସା ଆଣୁଛି, ସେ ପୁରା ଧାନ ଉପରେ ତାର କନସେନ୍ଟ୍ରେଟ୍ କରୁଛି। ଆଉ ଧାନ ଯଦି ନଷ୍ଟ ହେଇଗଲା, ତାହେଲେ ଆଉ ଚାଷ ପାଖରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ସେଥିପାଇଁ
ଆଜିକାଲି ଏଇଟା ଆପଣ ତ କହିଲେ ଆବାଉଟ୍ ଏନଭାୟରନମେଣ୍ଟ, କ୍ଲାଇମେଟ୍ ଉପରେ କହିଲେ, ଜଳବାୟୁ, ଏଇ ଯେଉଁ କ୍ଷେତ୍ରରେ ବହୁତ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଆପଣ ନବୀନଙ୍କର ବି ପଢ଼ିଥିବେ, ବର୍ତ୍ତମାନ ସରକାର ବି କିଛିଟା ପଦକ୍ଷେପ ନେଉଛନ୍ତି ଆବାଉଟ୍ ଲୋକାଲ ଯେଉଁମାନେ ସୁଧ କାରବାର କରୁଛନ୍ତି ମହାଜନମାନେ। ଆପଣଙ୍କର ଯେଉଁ ଅଭିଜ୍ଞତାରୁ କହିଲେ, ଓଡ଼ିଶାରେ ଯେତେବେଳେ ଚାଷୀ ଚାହୁଁଛି ସମ୍ ଲୋନ୍ କିମ୍ବା କିଛିଟା ସାହାଯ୍ୟ ଚାହୁଁଛି, ସେ ପାଇପାରୁଛି?
ସେଇଟା ଗୋଟେ ବିବାଦୀୟ ବ୍ୟବସାୟ। ଆକ୍ଚୁଆଲି ମୁଁ ଯାହା ଦେଖିଛି, ଚାଷ ପାଇଁ ଆଜିକାଲି ଚାଷ ଯାହା ହେଲାଣି ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି, ତେଣୁ ବହୁତ ପଇସା ଦରକାର। ସେଥିପାଇଁ ସେମାନେ ଦେଖୁଛନ୍ତି ଯଦି ଆମେ ବ୍ୟାଙ୍କରେ, ଏଇଟା ଗୋଟେ ଚିନ୍ତାଧାରା, ବ୍ୟାଙ୍କକୁ ଆମେ ଯାଉଛୁ, ବ୍ୟାଙ୍କ ଗଲା ମାନେ ଆପଣଙ୍କୁ କିଛି ଡକୁମେଣ୍ଟେସନ୍ କରିବାକୁ ପଡ଼ିବ। Not that bank କରୁନାହାନ୍ତି କି ବ୍ୟାଙ୍କ ଦେଉନାହାନ୍ତି, ବ୍ୟାଙ୍କ ଦେଉଛନ୍ତି। ମୁଁ ତ ନିଜେ ଆପଣ ଦେଖୁଥିଲି ଯେତେବେଳେ ଆମ କୋଅପରେଟିଭ୍ ବ୍ୟାଙ୍କ ଅଛନ୍ତି, କୋଅପରେଟିଭ୍ ବ୍ୟାଙ୍କ ବହୁତ ସ୍ୱଳ୍ପ ମିଆଦୀ ଋଣ ଦେଉଛନ୍ତି, ଅଳ୍ପ ପଇସାରେ ବି ଦେଉଛନ୍ତି, ଅଳ୍ପ ଇଣ୍ଟରେଷ୍ଟ ଦେଉଛନ୍ତି।
ଇନଫ୍ୟାକ୍ଟ ମୁଁ ଦେଖୁଥିଲି ଗୋଟେ ଷ୍ଟାଟିଷ୍ଟିକ୍ସ, ଯେଉଁ କୋଅପରେଟିଭ୍ ବ୍ୟାଙ୍କ ପ୍ରାୟ 70% ଯେତିକି ଲୋନ୍ ଦିଆଯାଉଛି ମାନେ ଅର୍ଗାନାଇଜଡ ୱେରେ, cooperative banks is paying around 70%। ଆଉ ବାକିଟା ହୁଏତ କମର୍ସିଆଲ ବ୍ୟାଙ୍କ ଆଉ ଆରଆରବି।
ଆଜ୍ଞା, ତେଣୁ କୋଅପରେଟିଭ୍ ବ୍ୟାଙ୍କ ଦେଉଛନ୍ତି। ସେଥିରେ ଅସୁବିଧା କ'ଣ ହେଉଛି ନା, ଆମେ ଯେତେବେଳେ ଋଣ କରୁଛନ୍ତି, ଚାଷୀ ଭାଇମାନେ ଋଣ କରୁଛନ୍ତି, ଆଉ ସେମାନେ ଯେତେବେଳେ ପ୍ରଫିଟେବଲ୍ ହେଉନାହାନ୍ତି, କାରଣ ଆମେ ସବୁବେଳେ କ'ଣ କରୁଛୁ, ଆମେ ଏଣ୍ଡଟା ଦେଖିବାକୁ ପଡ଼ିବ, ଆମେ କାହିଁକି ଲାଭବାନ ହେଉନୁ। ଯଦି ଆମେ ଲାଭବାନ ନ ହେଉଛୁ, ତାହେଲେ ଆମେ ପଇସା ଫେରାଇବାର ଆମର ସକ୍ଷମତା ରହୁନି। ତେଣୁ ଆମେ ଯଦି ସକ୍ଷମତା କାହିଁକି ରହୁନି ନା, ଆମର ଲାଭବାନ ହେଇପାରୁନୁ, ଇଏ ବହୁତ ସିମ୍ପଲ୍ କଥା। ତେଣୁ ସେଥିପାଇଁ କ'ଣ ହେଉଛି, କୋଅପରେଟିଭ୍ ବ୍ୟାଙ୍କ ଯେତେ ଇନଷ୍ଟିଟ୍ୟୁସନାଲ୍ ବ୍ୟାଙ୍କ ଦେଲେ ମଧ୍ୟ ତାପରେ ଚାଷୀ ବିଭିନ୍ନ କାରଣରୁ, ବିଭିନ୍ନ ପଇସା ଥାଉ ଲାଭବାନ ହେଇପାରୁନାହାନ୍ତି, ବିଭିନ୍ନ କାରଣରୁ ସେମାନେ ପଇସା ଠିକ୍ ସମୟରେ ଫେରେଇ ପାରୁନାହାନ୍ତି, ଆନୁଷଙ୍ଗିକ ଅସୁବିଧା ବି ହେଉ। ବଟ୍ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ତେଣୁ ଯେତେବେଳେ ଋଣଟା ସେମାନେ ଫେରେଇ ନେଇ ପାରୁଛନ୍ତି, ତେଣୁ ତାଙ୍କ ପାଖରେ ଆଉ ଅଲ୍ଟରନେଟିଭ୍ କିଛି ନାହିଁ, ତେଣୁ ସେମାନେ ଆଉ ଗୋଟେ ସୋର୍ସକୁ ଯାଉଛନ୍ତି, ଆଉ ଗୋଟେ ସୋର୍ସ ଯାଇକି ସେମାନେ ସେ ପଇସାଟିକୁ ଆଦାୟ କରୁଛନ୍ତି। ତେଣୁ ସେଇ ସମୟରେ ମହାଜନ ଅବସ୍ଥାରେ ସେମାନେ ଆସୁଛନ୍ତି। ତେଣୁ ଆଉ ଥରେ ସେଇ ଟ୍ରାପ୍ରେ ଆପଣ ଆସିଗଲେ, ତେଣୁ ଯଦି ଆପଣ ପ୍ରଫିଟ୍ ନ କରିପାରୁଛନ୍ତି ଚାଷରେ, ସେଇ ପଇସାଟି ଫେରାଇବା ଆପଣଙ୍କ ପାଇଁ କଷ୍ଟକର ହେଇପାରେ।
ଗୋଟେ ସାଧାରଣ ପ୍ରଶ୍ନ, ଆପଣ ଲାଗୁଛି ଏଥିରେ ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ବ୍ୟାଙ୍କର ଦ we ସେମାନେ ଲୋନ୍କୁ ପାସ୍ କରିବାକୁ ଦେଖି ଆସୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ଯେତେବେଳେ ସେମାନେ ଦେଖୁଛନ୍ତି ଚାଷଟା ଦିନକୁ ଦିନ ଦୁର୍ବିସହ ହେଇଯାଉଛି ଚାଷୀର ଅବସ୍ଥା, ଆପଣ ଦେଖନ୍ତୁ କଷ୍ଟ ଫ୍ୟାକ୍ଟରଟା ବଢ଼ିଯାଉଛି, ପ୍ରାଇସ୍ ଫ୍ୟାକ୍ଟରଟା ସେତେ ବଢ଼ୁନାହିଁ, ସାମୟିକ ଭାବେ ବଢ଼ୁଛି, ସେତେବେଳେ ତାକୁ ଏତେ ଫାଇଦା ହେଉଥିବ ବୋଲି କୌଣସି ଇଏ ନାହିଁ।
ଆଜ୍ଞା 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 ଆଜ୍ଞା
ତ ଯଦି ତାର ହିଷ୍ଟ୍ରିକାଲ ତାର ଯଦି ଗୋଟେ ଦେଖାଯାଏ, ଚାଷର କଷ୍ଟ ଆଉ ବେନିଫିଟକୁ ଦେଖାଯାଏ, ଯଦି ଗୋଟେ ବ୍ୟାଙ୍କର ଜଣେ ପଦସ୍ଥ କର୍ମଚାରୀ କିମ୍ବା ମ୍ୟାନେଜର ହୁଅନ୍ତୁ, ସେତେବେଳେ ଲୋନ୍ଟାକୁ ଦେଖୁଥିବେ, ସେତେବେଳେ ସେ ଦେଖୁଥିବେ ଏଇ ଚାଷ ସାଧାରଣ ଲୋକ ଦେଖିଲେ ବି ଯଦି ତା ବାଲାନ୍ସ ସିଟ୍ଟା ଦେଖିବ, ସେ ଏବେ ଚାଷ is no more a profitable business.
ଆଜ୍ଞା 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 ଆଜ୍ଞା
କିନ୍ତୁ ଏଠି ଯେଉଁ ଲୋକମାନେ ରହିଲେ ସେମାନେ ଅନ୍ୟ ଅକୁପେସନକୁ ଯାଇପାରିବେନି।
ହୁଁ
ତାମାନେ କିନ୍ତୁ ଚାଷରେ ଯେଉଁ ରକମର ଅନିୟମିତତା ରହିଛି ସେଟା ତ ରହିବ, କିନ୍ତୁ ସେଇଟା କମେଇ ହେବ।
ଆଜ୍ଞା ହୁଁ।
ଆପଣଙ୍କୁ ଲାଗୁଛି କି, ମୋର ଏତେ ବୁଲିବା ପ୍ରଶ୍ନଟା, ଆପଣଙ୍କୁ ଲାଗୁଛି କି ଏଇ କ୍ଷେତ୍ରରେ ଯେଉଁମାନେ ବ୍ୟାଙ୍କରେ ଯେଉଁମାନେ ପର୍ସନାଲ ଅଛନ୍ତି, ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କୁ କିଛିଟା ସରକାରଙ୍କ ତରଫରୁ ଆୱାରନେସ୍ ଦେବା ଦରକାର, ନା ଖାଲି ଆମେ ଲେଖିବା ଯେ କୃଷିକୁ ଅଗ୍ରାଧିକାର ଭିତ୍ତିରେ ଋଣ ଦିଆଯାଉ, ଏଇଟା ଆବଶ୍ୟକ? ଆପଣ ପର୍ସନାଲ ଏକ୍ସପିରିଏନ୍ସରୁ କୁହନ୍ତୁ।
ଆପଣ ଭଲ ପଏଣ୍ଟ ରେଜ୍ କରିଛନ୍ତି। ଆକ୍ଚୁଆଲି ତାଙ୍କୁ କିଛି ଆମେ ଯେଉଁ କୃଷି ଋଣ କହୁଛୁ, ସେଟାକୁ ଆମେ ନର୍ମାଲ ଋଣ ସହିତ ଆସୋସିଏଟ୍ କରିପାରିବା ନାହିଁ, କାହିଁକିନା ଏଠି ଯେଉଁ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କର ସେଇ ଆଇଡ଼ିଆ ନାହିଁ। ଆପଣ ଯଦି ପିଓର ବ୍ୟାଙ୍କିଂ ଟର୍ମସରେ ଯିବେ ଯେ କେତେ ପ୍ରଫିଟ୍ କରୁଛନ୍ତି, କେତେ ଖର୍ଚ୍ଚ ହେଉଛି, ସେଥିରେ ଅବଭିୟସଲି ସେ ଋଣକୁ ଆପଣ ଜଷ୍ଟିଫାଇ କରିପାରିବେ ନାହିଁ। ତେଣୁ ସେଥିପାଇଁକା ସେଇ ଯେଉଁ ବ୍ୟାଙ୍କ ଋଣ ଦିଆଯାଉଛି, ଯେତିକି ଯାଉଛି କୃଷି ଋଣ ଦିଆହେଉଛି, ତାକୁ ଟିକେ ଅଲଗା ପ୍ରକାର ଯଦି ଆମେ କରିପାରନ୍ତେ, ତେଣୁ ସେଇଟା ଭଲ ହୁଅନ୍ତା।
ଗୋଟେ ଏକ୍ଜାମ୍ପଲ୍ ଦେବେ କି?
ଆମେ ଗୋଟେ କରିଥିଲୁ, ମଝିରେ ଗୋଟେ କରିଥିଲୁ ଯେ ଆମେ କିଛି ଯେଉଁ ନାମମାତ୍ର ଚାଷ ଅଛନ୍ତି, ତେଣୁ ସେମାନଙ୍କର ପାଖରେ ଆମେ ଗୋଟେ ଫ୍ୟାସିଲିଟେଟର ଭଳିଆ ଆମେ ତାଙ୍କୁ ନେଇକରି ସଂଗଠିତ କରିକିରି ଆମେ ଗୋଟେ ବ୍ୟାଙ୍କକୁ, ଜାତୀୟକରଣ ବ୍ୟାଙ୍କକୁ ଯାଇଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ନାଇଁ, ସେମାନେ ଜମି ପଟ୍ଟା ଦେଇପାରିବେ ନାହିଁ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ମଡ଼େଲ କରନ୍ତୁ, ଯେଉଁଥିରେ କି ଆମେ ଧର ଏଇ ଯେଉଁ ଯିଏ ମିଡ଼ିଲ୍ ପାର୍ଟି ଅଛି, ସିଏ ତା'ର ଇନପୁଟ୍ସ ଦେବ, ସିଏ କିଣିବ ଆଣ୍ଡ ସିଏ ସୁଝିବ ବ୍ୟାଙ୍କକୁ। ତେଣୁ ସବୁ ଚାଷୀ ଭାଇମାନେ, ନାମମାତ୍ର ଚାଷୀ ଯେଉଁମାନେ ଥିଲେ, ପାଖାପାଖି 500ରୁ 600 ଚାଷୀଙ୍କୁ ଆମେ, ହଁ, ଏଠି ଗୋଟେ କ୍ରୟ ଦରକାର ନା, ସିଏ ନ କିଣିଲେ ବ୍ୟାଙ୍କକୁ ଋଣ ଆପଣ ସୁଝିପାରିବେ ନାହିଁ।
ଏଠି ଗୋଟେ ଜଣେ କିନ୍ତୁ କ୍ରୟତା ଦରକାର, କ୍ରୟତା ଦରକାର, ପାରିବେ ନାହିଁ।
ଆଉ ସେଇ ଟାଇପ୍ର ଆମେ ଲାଷ୍ଟ ଥର ଯେଉଁ ସରକାର ପଟାଟୋ ମିଶନ କରିଥିଲେ, ଆମେ ପିପିଲି ପାଖରେ ଗୋଟେ କରିଥିଲୁ ସେଇ କାର୍ଯ୍ୟକ୍ରମ, ସେଥିରେ ବି ଆମେ ଲଗଭଗ 20-21 ଲକ୍ଷ ଟଙ୍କା ଆମେ କରେଇଥିଲୁ, ଯେଉଁଥିରେ କି ଚାଷୀମାନେ ଋଣ ନେଇଥିଲେ, ପଇସା ତାଙ୍କ ପାଖକୁ ଯାଇଥିଲା ବିନା କୋଲାଟ୍ରାଲ ଯେଉଁଟା କହୁଛନ୍ତି। ଆଉ ସେଥିରେ ସେମାନେ ଯେଉଁ କ୍ରୟ, ଯେଉଁ ମଝିରେ ଯେଉଁ ପାର୍ଟି ଥିଲା, ସେ ତାର କିଣି ସେଟାକୁ ସେ ସୁଝିଥିଲା ବ୍ୟାଙ୍କକୁ। ତେଣୁ ସେଇ ଟାଇପ୍ର ଆରେଞ୍ଜମେଣ୍ଟ ବି କରିହେବ। ତେଣୁ ଆମକୁ ଟିକେ ଅଲଗା ପ୍ରକାର ଏ କାର୍ଯ୍ୟକ୍ରମକୁ ଦେଖିବାକୁ ପଡ଼ିବ, ଋଣ କେମିତି ଦିଆହେବ ଆଉ ଋଣକୁ କେମିତି ଭାବରେ କାର୍ଯ୍ୟକ୍ରମ କରାଯିବ, ଏଇଟାକୁ ଆମକୁ ଟିକେ ଅଲଗା ପ୍ରକାର ଦେଖିବାକୁ ପଡ଼ିବ।
ଯେତେବେଳେ ଭଲ ଜିନିଷଟା ଆପଣ କହିଲେ, କିନ୍ତୁ ଏଇଟା ନିହାତି ଆବଶ୍ୟକ କି ଏବେ ବ୍ୟାଙ୍କିଂ ପର୍ସନାଲ ଯେଉଁମାନେ ଅଛି ତାଙ୍କର ବି କିଛିଟା, ତାଙ୍କୁ ବି କିଛିଟା ଆମେ ଆୱାରନେସ୍ ଦେବା ନିଶ୍ଚୟ ଆବଶ୍ୟକ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ବ୍ଲକ ଲେଭେଲ ଆଉ ଲେଭେଲରେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏଥିରେ କିଛି ରୋଲ୍ ରହୁଛି?
ମୁଁ ଭାବେ ଯେ ତାଙ୍କର ବହୁତ ରୋଲ୍ ହେଉଛି, କାହିଁକିନା ଆପଣ ଦେଖନ୍ତୁ, ସେମାନେ ଯେତେବେଳେ ବ୍ଲକ ଲେଭେଲରେ କୃଷି ଅଧିକାରୀ ରହୁଛନ୍ତି, ସେମାନେ ସବୁ ଚାଷୀଙ୍କୁ ଜାଣିଥାନ୍ତି, କାହିଁକିନା ତାଙ୍କର ସମ୍ପର୍କ ଥାଏ, ଦିନ ଯିବା ଆସିବା ଥାଏ। ସେମାନଙ୍କୁ ଯଦି ଆମେ ସେଇ ଅନୁସାରେ ଟ୍ରେନ୍ କରିପାରୁ ଯେ ଫାଇନାନ୍ସ କର, କିନ୍ତୁ ପଇସା କେମିତି ଫେରାଅ, ଟାଇମ୍ରେ ପଇସା କେବେ ଫେରାଇ ପାରିବ, କ'ଣ କରିପାରିବ, ସେମାନଙ୍କର ବହୁତ ବଡ଼ ଦାୟିତ୍ୱ ଅଛି। ଆଣ୍ଡ ଆମେ ତାଙ୍କୁ ଯଦି ସେଇଟା ତାଙ୍କୁ ପ୍ରମୋଟ୍ କରିପାରିବା, ଏକ୍ସପ୍ଲଏଟ୍ କରିପାରିବା ତାଙ୍କ ପୋଜିସନଟା, ମୁଁ ଭାବୁଛି ଜିନିଷ ଭଲ ଭାବରେ ଆଗେଇ ପାରିବ।
ଚାଷୀକୁ ବେଳେବେଳେ ଏକ୍ୟୁଜ୍ କରାଯାଉଛି ଦେ ଆର୍ ୱିଲଫୁଲ୍ ଡିଫଲ୍ଟର, ଜାଣିଶୁଣି ସେମାନେ ଲୋନ୍ ଦେବାକୁ ଚାହାନ୍ତିନି। ଏଇଟା କ'ଣ ସତରେ ସତ୍ୟ?
ମୁଁ ତ କହିବିନି ଏଇଟା ସତ୍ୟ ବୋଲି। ଏଇଟା ହେଉଛି ଯାହା ବି ଆମେ କହୁଛୁ, ଆମେ ବେସିକାଲି ଲ୍ୟାକ୍ ଅଫ୍ ପ୍ରଫିଟେବିଲିଟି। ସିଏ ଯଦି ପଇସା ଫେରେଇ ପାରୁନି, କାହିଁକିନା ସେ ପଇସା ଆୟ କରିପାରୁନି।
ଗୋଟେ କଲର ଆସିଛନ୍ତି ସୁକୁମାର। ହ୍ୟାଲୋ,
ହଁ ଆଜ୍ଞା।
ହଁ ନମସ୍କାର,
ନମସ୍କାର ଆଜ୍ଞା।
କୁହନ୍ତୁ।
ଦେଖନ୍ତୁ, ଆମ ଏଇ ଅଞ୍ଚଳରେ
ଶୁଭୁନି, ଆପଣଙ୍କ କଥାଟା ଶୁଭୁନି। ସମ୍ ଡିଷ୍ଟର୍ବାନ୍ସ is there. ଚର୍ଚ୍ଚାକୁ ଜାରି ରଖିବା, କୁହନ୍ତୁ।
ତ ସେଥିରେ କ'ଣ ହେଉଛି, ସେମାନେ ଯଦି କୃଷି ଅଧିକାରୀମାନଙ୍କୁ ଆମେ ମତଲବ ୟୁଟିଲାଇଜ୍ କରିପାରନ୍ତୁ, ତାହେଲେ ବହୁତ କିଛି ହେଇପାରନ୍ତା। କାରଣ ମୁଁ ଦେଖିଛି ସେମାନଙ୍କର ଯେତିକି ହୋଲ୍ଡ ଅଛି, ଇନଫ୍ଲୁଏନ୍ସ ଅଛି ଚାଷୀମାନେ।
ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ, ଆପଣ ଯେତେବେଳେ ଆପଣ କେତେ ଚାଷୀଙ୍କୁ ସେତେବେଳେ ଏକାଠି କରିଥିଲେ? ଯେଉଁ
ଆମେ ପାଖାପାଖି 1000ରୁ 1500 ଚାଷୀଙ୍କୁ ଆମେ ଏକାଠି କରିଥିଲୁ।
ଆପଣ କୁହନ୍ତୁ ପ୍ରୋସେସ୍ ୱାନ୍ରୁ
ଆଜ୍ଞା
ଯେପର୍ଯ୍ୟନ୍ତ ଆପଣଙ୍କ ଅମଳକ୍ଷମ ହେଲା, ଆପଣ ଦୁଇଟା ରକମ ଏକ୍ସପିରିଏନ୍ସ ଥିବ, କେଉଁଠି ଆପଣ ସକ୍ସେସ୍ ବି ହେଇଥିବେ, କେଉଁ କ୍ଷେତ୍ରରେ ଆପଣଙ୍କ ଯେଉଁଟା ସକ୍ସେସ୍ର ପରିମାପକ ଥିବ ତାଠୁ ହୁଏତ କିଛି କମ୍ ବି ପାଇଥିବେ, କେଉଁଠି ଆପଣ ମାନେ ଅସୁବିଧା ବି ହେଇଥିବ।
ଆଜ୍ଞା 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 ଆଜ୍ଞା।
ଏଇ କ୍ଷେତ୍ରରେ ଯଦି ଆମେ ଚାହୁଁଛୁ ଆଗକୁ ବି ଆମର ଯେତିକି ଯୁବ ଯେଉଁମାନେ ଯୁବକମାନେ ଯେଉଁମାନେ ଏ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ଫାର୍ମକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଡେଭଲପ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆମେ ଜାଣିଗଲୁଣି ଯେ ଖାଲି ଧାନ କଲେ ହେବନି, you have to shift, କ'ଣ ତାଙ୍କୁ ଆପଣ ଉପଦେଶ ଦେବାକୁ ଚାହିଁବେ?
ଆଜ୍ଞା। ଯେଉଁମାନେ ୟଙ୍ଗ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ କହିବି ଯେ କୃଷିରୁ ଆପଣ ପଇସା ଉପାର୍ଜନ କରିପାରିବେ, କିନ୍ତୁ ସେଟାକୁ ଗୋଟେ ପ୍ରୋଜେକ୍ଟ ଆକାରରେ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରୋଜେକ୍ଟ ମାନେ ଆପଣ ପ୍ରଥମେ ଦେଖିବେ ଯେ ମାର୍କେଟର ଡିମାଣ୍ଡ କ'ଣ ଅଛି। ଆମେ ଧାନ ବିଷୟରେ କହୁଛୁ, ଆମେ ସବୁବେଳେ କହୁଛୁ ଧାନ ଆମର ଅମଳକ୍ଷମ ହେଉନି କି ଆମେ ପଇସା ପାଇପାରୁନୁ, କିଛି ପାରୁନୁ ନା। ଦେଖନ୍ତୁ, ଧାନ କେତେ ଗୁଡ଼ା ଧାନରେ ଯେଉଁଟାକି ଆଜି ଆମେ କହୁଛୁ ଅର୍ଗାନିକ୍ ଧାନ, ଅର୍ଗାନିକ୍ ଓଡ଼ିଶାରେ ବହୁତ ବ୍ୟାପକ ଭାବରେ ଆରମ୍ଭ ହେଲାଣି, ଯେଉଁଟାକି ଆପଣ କନ୍ଧମାଳ ସେସବୁ ଏରିଆରେ, ମୟୂରଭଞ୍ଜ ଅର୍ଗାନିକ୍ ଆରମ୍ଭ ହେଲାଣି ବାଇ ଡିଫଲ୍ଟ।
ଅର୍ଗାନିକ୍
ସେଟା ତ ଆମେ ଡାଇରେକ୍ଟଲି କହିପାରିବାନି ଅର୍ଗାନିକ୍, ବାଇ ଡିଫଲ୍ଟ ବର୍ତ୍ତମାନ ଅର୍ଗାନିକ୍ ରାଇସ୍ର ଚାହିଦା ବହୁତ ଅଛି ବାହାରେ। ତେଣୁ ଆମେ ଯଦି କିଛି ଲୋକ ଷ୍ଟେକ୍ ହୋଲ୍ଡର ନେଇକି ତାକୁ ଅର୍ଗାନାଇଜ୍ କରିପାରିବା, ତାହେଲେ ଏଇ ଜିନିଷ ହେଇପାରିବ। ତେଣୁ ଯେଉଁ ଏଣ୍ଟରପ୍ରିନିୟର ଆସୁଛନ୍ତି, ସେମାନେ ଯଦି କିଛି ଗୋଟେ ସ୍ପେସିଫିକ୍ ପ୍ରୋଜେକ୍ଟ ନେଇକରି ଯଦି ସେ ଉପରେ କାର୍ଯ୍ୟକ୍ରମ କରନ୍ତି, ସେଥିରେ ବ୍ୟାଙ୍କ ପଇସା ଦେବା ପାଇଁ ବି ରାଜି ଅଛି। ଆପଣ ମାର୍କେଟ ବାହାର କରିବେ, ଆପଣ ସେଇ ଅନୁସାରେ ବିକ୍ରି କରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହେ। ବର୍ତ୍ତମାନ କ'ଣ ହେଇଛି, ଚାଷୀରେ ଲେବର ମିଳୁନି, ବହୁତ ଅସୁବିଧା ହେଉଛି। ବାଇ ଡିଫଲ୍ଟ ଆମେମାନେ ମେକାନାଇଜେସନକୁ ଗଲୁଣି। ବର୍ତ୍ତମାନ ସରକାରଙ୍କର ଗୋଟେ ସ୍କିମ୍ ବି ଅଛି ଯେ ଆପଣ ବହୁତ ସବସିଡ଼ି ଅଛି, 60ରୁ 50ରୁ 55 ଭାଗ ସବସିଡ଼ି ବି ମିଳୁଛି। ଆପଣ ଯଦି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ନେଇକରି ଖାଲି ଚାଷୀମାନଙ୍କୁ ଯୋଗେଇବେ, ଆପଣ ରେଣ୍ଟାଲ ଆକାରରେ ବି ଭଲ ପଇସା ଆଦାୟ କରିପାରିବେ ପ୍ରୋଜେକ୍ଟରେ।
ମାନେ ଯଦି ଏଇ ପ୍ରୋଜେକ୍ଟରେ ଯଦି ସେ ଏଇ ମାନେ ପ୍ରୋଜେକ୍ଟ ବାଦ ବି ସେ
ଆଜ୍ଞା, ପ୍ରୋଜେକ୍ଟ ବାହାରେ ବି ସେ ସେଇଟାକୁ ପଇସା ଆଦାୟ କରିପାରିବେ। ତେଣୁ ମୋ କହିବା ଅନୁସାରେ ଯଦି ଆପଣ କୃଷି କରିବାକୁ ଚାହୁଁଛନ୍ତି, ଆକୁ ଗୋଟେ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ହିସାବରେ ଦେଖନ୍ତୁ। ପ୍ରୋଜେକ୍ଟର ଯାହା ଯାହା ପାରାମିଟର୍ସ, ଯେମିତିକି ଆମେ ମାର୍କେଟ ଦେଖିବା, ବିକ୍ରି କରିବା ଦେଖିବା, ପଇସା ଆଦାୟ କରିବା ଦେଖିବା, ସେଇ ଅନୁସାରେ ଯଦି ଆମେ କୃଷିଟାକୁ ନେଉ, ତାହେଲେ ତାର ବହୁତ ରିକ୍ୱାରମେଣ୍ଟ ଅଛି।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଯାହା ହଉ, କୃଷି ଉପରେ ଗୋଟେ ବହୁତ ଆଜି ଭଲ ଟପିକ ଦେଇଛନ୍ତି, ଭଲ ଲାଗିଲା ଜାଣିକି।
Thank you.
ମୁଁ ସାର୍ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଆମର ଯୋଉ ଆମ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କହୁଥିଲି ଆଜ୍ଞା।
ହଁ,
ଏଇଟା ଗୋଟେ କୃଷି ପ୍ରଧାନ ଏରିଆ। ଏଠି ପ୍ରବଳ ଲଙ୍କା ହୁଏ ଏବଂ ଏଠିକାର ଲଙ୍କା ବହୁତ ଫେମସ ଲଙ୍କା ଏବଂ ଧାନ ଏଠି ପ୍ରବଳ ମାତ୍ରାରେ ହୁଏ କୁଚିଣ୍ଡା, ସମ୍ବଲପୁର କୁଚିଣ୍ଡାରୁ ମୁଁ କହୁଛି
କୁଚିଣ୍ଡା ଏରିଆରେ।
ଆଜ୍ଞା। ମୋର ପ୍ରଶ୍ନଟା ହେଲା, ମାନେ ଯୋଉ ଧରନ୍ତୁ ମୋର ଆଜ୍ଞା ମୋର 20 ଏକର ଜମି ଅଛି।
ଆଜ୍ଞା।
କିନ୍ତୁ ସେ ଜମି ଗୁଡିକ ବ୍ୟବସ୍ଥିତ ଢଙ୍ଗରେ ନାହିଁ, ମାନେ ଯୋଉଟା ମାନେ ଗୋଟେ ଜାଗାରେ ସେ ଜମିଟା ନାହିଁ, ଯୋଉଥିପାଇଁ କି ଇରିଗେସନ ଫେସିଲିଟି ମୁଁ ଧରନ୍ତୁ ମୁଁ ଗୋଟେ ଡିପ୍ ବୋରିଂ କରିକି ସେ ପାଣିଟା ମଡେଇବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ଜମି ଗୁଡାକ ଗୋଟେ ଜାଗାରେ ନାହିଁ, ସେଥିପାଇଁ ଆପଣ ଷ୍ଟାଟିଷ୍ଟିକ ନିଅନ୍ତୁ, ଏଠିକାର 80% ଜମି ଗୁଡିକ ମାନେ ଗୋଟେ ଜାଗାରେ ନାହିଁ, ତାମାନେ
ହୁଁ ହୁଁ ହଁ, ଲୋକଙ୍କର ମାନେ ଛାଡ଼ି ଛାଡ଼ିକି ଥିବ।
ଛାଡି ଛାଡିକି ବିଭିନ୍ନ ଜାଗାରେ ସେ ଜମି ଗୁଡାକ ରହୁଛି, ଯୋଉଥିପାଇଁ କି ଚାଷଟା ପ୍ରଫିଟେବଲ ହେଇପାରୁନି। ଏବଂ ତାର ମୁଖ୍ୟ ସମସ୍ୟା ହଉଛି ଯେକୌଣସି ଫାର୍ମିଂ କରିବା ପାଇଁ ମୁଁ ଚାହୁଁଛି ଯେ ମୁଁ ଗୋଟେ 20 ଏକର ଜାଗା ଯଦି ଗୋଟେ ଜାଗାରେ ଥାନ୍ତା, ମୋର ଫାର୍ମିଂ କରି ଗୋଟେ ଉଦ୍ୟୋଗର ରୂପ ନେଇକି କାମ କରନ୍ତି।
ହୁଁ ହୁଁ
ଆପଣ ଷ୍ଟାଟିଷ୍ଟିକ ନିଅନ୍ତୁ, ଯୋଉଥିପାଇଁ କି ଚାଷଟା ଗୋଟେ ପ୍ରଫିଟେବଲ ବିଜନେସ ହେଇକିରି ମାନେ ଲୋକ ଇଣ୍ଟରେଷ୍ଟ ନଉନାହାନ୍ତି। ସେ ଦିଗରେ ଯଦି କିଛି ସରକାରଙ୍କ ବ୍ୟବସ୍ଥା ଅଛି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋ ଜମିଟାକୁ ମୁଁ ଗୋଟେ ଜାଗାରେ କରିପାରିବି କି, ତାର କିଛି ବିଧି ବ୍ୟବସ୍ଥା ଅଛି କି?
ବୁଝିପାରୁଛି। ଆଚ୍ଛା ସାର୍, ଆପଣଙ୍କ ନାଁଟା?
ମୁଁ ମଳୟ ବେହେରା କହୁଥିଲି, କୁଚିଣ୍ଡା ସମ୍ବଲପୁରରୁ କହୁଥିଲି ଆଜ୍ଞା।
ହଁ, ମଳୟ ବାବୁ କୁଚିଣ୍ଡା ସମ୍ବଲପୁରରୁ କହୁଥିଲେ, ଯେଉଁଟାକି ଆମର ଦେଖାଯାଉଛି ତାଙ୍କର he is into farming ଆଉ ଜଣେ ଦକ୍ଷ ଏବଂ ସଫଳ କୃଷି।
ଆଜ୍ଞା,
ସେ ତାଙ୍କର ଗୋଟେ ମେନ୍ ପ୍ରୋବ୍ଲେମ୍ ଅଛି ଯେ ତାଙ୍କର ଯେଉଁ ଜମି ଅଛି, ତାଙ୍କ ପାଇଁ 20 ଏକର ଜମି ଅଛି, କିନ୍ତୁ ସେଇଟା ଜାଗା ଜାଗା ଠାଏ ଠାଏ ଅଛି, ହେଲା।
ଅଲଗା ଅଲଗା ଅଛି, ଅଲଗା ଅଲଗା ଅଛି। ହଁ,
ଆଉ ସେ ଚାହୁଁଛନ୍ତି ସେଇଟା କ'ଣ ଗୋଟେ ଜାଗାରେ ହେଇପାରିବ କି? ସରକାରଙ୍କ ପାଖେ ସେମିତି କିଛି ସ୍କିମ୍ ଅଛି କି?
ନାଇଁ, ସରକାରଙ୍କ ପାଖରେ କିଛି ସ୍କିମ୍ ନାହିଁ।
ସେମିତି ତ
ସେଟା ସିଏ ସମସ୍ତଙ୍କୁ ସମ୍ମିଳିତ କରିକିରି ବାକି ଲୋକଙ୍କୁ ମିଶେଇ ଯଦି ସିଏ ଗୋଟେ ପ୍ରୋଗ୍ରାମ୍ କରନ୍ତେ ଆଉ ତାର ମାର୍କେଟ ବାହାର କରିପାରନ୍ତେ ଯେ କିଏ କିଣିବ ତାର, ଯଦି ବ୍ୟାକୱାର୍ଡ଼ ଇଣ୍ଟିଗ୍ରେସନ୍ କରି କଲେ, ମାର୍କେଟ ବାହାର କରିପାରିଲେ, ତାହେଲେ ବହୁତ ସଫଳ ହେଇପାରିବ ସେ ପ୍ରୋଗ୍ରାମ୍। କାହିଁକିନା ସ୍ପାଇସେସ୍ ଯେଉଁଟା ସେ କହୁଛନ୍ତି ଇଏ ସମ୍ବଲପୁରରେ ଯେଉଁ ସ୍ପାଇସେସ୍ କଥା କହୁଛନ୍ତି, ସ୍ପାଇସେସ୍ର ବହୁତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପ୍ରାଇସେସ୍ ବହୁତ ଅଧିକା, ବର୍ତ୍ତମାନ ବହୁତ ରେଟ୍ ଅଛି ମାର୍କେଟରେ।
ସମ୍ବଲପୁରରେ ଅଛନ୍ତି।
କିନ୍ତୁ ତାକୁ ଗୋଟେ ପ୍ରଡକ୍ସନ୍ ବେସ୍ କରି ପ୍ରୋଜେକ୍ଟ କରିକି ଯଦି ସେ ଚଳେଇ ପାରିବେ ସେଟାକୁ, ତାହେଲେ ଏ କାର୍ଯ୍ୟକ୍ରମ ହେଇପାରିବ।
ମୋତେ କୁହନ୍ତୁ, ଆପଣଙ୍କ ଅନୁଭୂତିରୁ କୁହନ୍ତୁ, ଧରନ୍ତୁ ତାଙ୍କ ପାଖରେ ସେ ଚାଷ କରିବାର ଅଭିଜ୍ଞତା ଅଛି ଏବଂ ସେ ତାର ଫଳାଫଳ ବି ପାଇଛନ୍ତି ନା।
ଆଜ୍ଞା, ଆଜ୍ଞା,
ଆପଣ ଯେମିତି କହୁଥିଲେ ଯେ ଗୋଟେ କଲେକ୍ଟିଭ କଲ୍ଟିଭେସନ୍, ବର୍ତ୍ତମାନ ତାଙ୍କୁ ବି ଯଦି ତାଙ୍କ ଯେହେତୁ ତାଙ୍କର ଜମି ଗୁଡ଼ା ଠାଏଁ ଠାଏଁ ଜାଗା ଜାଗାରେ ଅଛି, କେଉଁଠି ତାଙ୍କ ପାଖରେ ଇରିଗେସନ୍ ଫ୍ୟାସିଲିଟି ଥିବ, କେଉଁଠି ସେ ପୁଣି ନାଳରୁ ପାଣି ଆଣିକି ପକାଉଥିବେ।
ଆଜ୍ଞା, ଆଜ୍ଞା। ନଳ ପାଣିକି କରିପାରିବ।
କିନ୍ତୁ ତାଙ୍କର ଯେହେତୁ ଅଭିଜ୍ଞତା ଅଛି ଏବଂ କିଛିଟା ମାର୍କେଟ ଇନଫର୍ମେସନ୍ ଅଛି, ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ କିଛି ଯଦି ଅନ୍ୟ ଲୋକମାନଙ୍କୁ ବି ତାଙ୍କ ପ୍ଲାନ୍ରେ ସେ ସମ୍ମିଳିତ କରିପାରିବେ।
ଆଜ୍ଞା, ହୁଁ, ନିଶ୍ଚୟ, ନିଶ୍ଚୟ। ଆଜ୍ଞା,
ଆଚ୍ଛା, ସେ ଯଦି ତାଙ୍କ ପାଇଁ ହୁଏତ ସିଏ ଦେଖୁଛନ୍ତି maybe remunerative wise he is wise, But managing other people's aspiration, ଅନ୍ୟ ଲୋକଙ୍କୁ କେମିତି ସମ୍ମିଳିତ କରିବା, ହୁଏତ ତାଙ୍କ ପାଇଁ କିଛିଟା ଅସୁବିଧା ହେଇପାରେ।
ଆଜ୍ଞା, ଅସୁବିଧା ହେଇପାରେ।
ଆପଣ ନିଜ ଇଏରୁ କୁହନ୍ତୁ, ଯେତେବେଳେ ଆପଣ ଏତେ ଚାଷୀମାନଙ୍କୁ ମିଶାଇ ପାରିଥିଲେ, ଅସୁବିଧା କୋଉଠି କୋଉଠି ହେଇଥିଲା, କେତେ କଷ୍ଟ ହେଇଥିଲା, ଆଉ ତାର ରିସ୍କ ଫ୍ୟାକ୍ଟର କ'ଣ ଥିଲା, ନିଜକୁ ହଇରାଣ ହେବାକୁ ପଡ଼ିଥିଲା ଏବଂ ଏଣ୍ଡଟା କ'ଣ ହେଲା, positive as well as negative.
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ତାଙ୍କ କଣ୍ଟେକ୍ସଟରେ ହିଁ କହୁଛି। ଯେତେବେଳେ ମୁଁ ଆରମ୍ଭ କଲି 2004ରେ ମୁଁ ରାଶି କାର୍ଯ୍ୟକ୍ରମ କରିଥିଲି। ଆମେ ନାବାର୍ଡ଼ରୁ ଗୋଟେ ଛୋଟ ପ୍ରୋଜେକ୍ଟ ପାଇଥିଲୁ ଯେ ଆପଣ ତାକୁ ରାଶି, ଆଳୁ ଆଉ ରାଶି କରନ୍ତୁ। ରାଶିର ଆମେ ପ୍ରଥମେ ଦେଖିଲୁ ଯେ ସେଇ ପ୍ରୋଜେକ୍ଟ ଆକାରରେ ଯେ ମାର୍କେଟରେ କେଉଁଠି ନିଶ୍ଚୟ ନିଶ୍ଚୟ ପାଇପାରିବେ, କିଛି ଅସୁବିଧା ନାହିଁ।
ଇଏ ପ୍ରୋଜେକ୍ଟ ପାଇପାରିବେ କି ଚାହିଁଲେ? ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ଆପଣ ବି ଚାହିଁଲେ ଯଦି if you can ମ୍ୟାନେଜ, ସେ ବି ସେ ଅନୁସାରେ।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ ପାଇପାରିବେ, ନିଶ୍ଚୟ ପାଇପାରିବେ।
ଆଚ୍ଛା,
ତ ସେଇ ଯେଉଁ ରାଶି କାର୍ଯ୍ୟକ୍ରମ ଆମେ କଲୁ, ଆମେ ପ୍ରଥମେ ଦେଖିଲୁ ଯେ କ'ଣଟା କଲେ ଯାଇକରି ମାର୍କେଟରେ ବିକିପାରିବ, କାହିଁକିନା ଆପଣ ଖାଲି ପ୍ରଡକ୍ସନ୍ କଲେ ହେବନି, ମାର୍କେଟ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଯାଇକି ଦେଖିଲୁ ଗୁଜୁରାଟରେ, ବମ୍ବେରେ ସବୁ ବୁଲିଲୁ। ସେଠି ଯାଇକରି ଆମେ ଖବର ନେଲୁ ଯେ ଯଦି ଆପଣ ରାଶି କରନ୍ତି, ଗୋଟେ ପର୍ଟିକୁଲାର ଭେରାଇଟି ରାଶି ଯଦି ଆପଣ କରନ୍ତି, ତାହେଲେ ଏଇଟା ବମ୍ବେ ମାର୍କେଟରେ ହେଇପାରିବ। ତେଣୁ ଆମେ ସେଠୁ ରାଶି ମଞ୍ଜି ଆଣିକିରି ଓନ୍ଲି ଆମେ 20-25 ଏକରରେ ପୁରୀ ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ କିଛି କାର୍ଯ୍ୟକ୍ରମ। ତାପରେ ଆମେ ସେଇଟା ଚାଷୀମାନଙ୍କ, କାହିଁକିନା ଚାଷୀମାନଙ୍କର ସବୁଠୁ ବଡ଼ ଇନସିକ୍ୟୁରିଟି ରହେ ଯେ ଏଇ ଜିନିଷଟା କିଣା ହେବ କି ନାହିଁ, କେଉଁ ପଇସାରେ କିଣା ହେବ, ଆଉ ସେଥିରେ ଲାଭବାନ ହେବେ କି ନାହିଁ।
ଆଉ ଜଣେ କଲର ଅଛନ୍ତି, ଟିକେ ଶୁଣିଦେବା ତାଙ୍କ କଥା।
ଆଜ୍ଞା ଆଜ୍ଞା
ହ୍ୟାଲୋ,
ହ୍ୟାଲୋ,
ହଁ ନମସ୍କାର।
ନମସ୍କାର ସାର୍।
ହଁ କୁହନ୍ତୁ ଆଜ୍ଞା।
ଆକ୍ଚୁଆଲି ଏଇଟା କୃଷି ଉପରେ ମୋର କହିବାର ଥିଲା।
ଟିଭି ଭଲ୍ୟୁମଟା ଟିକେ କମ୍ କରନ୍ତୁ ଆଜ୍ଞା। ହ୍ୟାଲୋ।
ହଁ, ଟିଭି ଭଲ୍ୟୁମ କମ କରିଦଉଛି। ଆକ୍ଚୁଆଲି ଶିଳ୍ପକୁ ଯେତିକି ଚାନ୍ସ ଦିଆଯାଉଛି ଓଡିଶାରେ ଉନ୍ନତି କରିବାକୁ, ତା ଅନୁସାରେ କୃଷି ଉଦ୍ୟୋଗକୁ ଦିଆଯାଉନାହିଁ। ସେଇଟା କିଛି ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରିକି ପ୍ରାଇଭେଟ ସେକ୍ଟର ଆମର ଯାହା ବି ଅଛି, ତାକୁ କିଛି ମାନସିକତା ଚେଞ୍ଜ କଲେ ଯାଇକି କୃଷି ଉଦ୍ୟୋଗଟା ଆମର ଆଗକୁ ଯିବ। ମାନେ ମୋ ହିସାବରେ ଯେହେତୁ ଓଡିଶା ଗୋଟିଏ କୃଷି ପ୍ରଧାନ ଷ୍ଟେଟ, କିନ୍ତୁ ଖଣି ବାଣିଜ୍ୟ ଏଇ ଜିନିଷଟାକୁ ଅଧିକା ଦିଆଯାଉଛି।
ହୁଁ ହୁଁ
ତାପରେ ଯଦି ଆପଣ କିଛି କହନ୍ତେ, କିଛି ଗଭର୍ଣ୍ଣମେଣ୍ଟ ପ୍ରତି କରାଯାଆନ୍ତା, ସେଇଟା ଭଲ ହୁଅନ୍ତା ମୁଁ ଭାବୁଥିଲି।
ହଁ, ନିଶ୍ଚୟ ନିଶ୍ଚୟ, ଆମେ ସେ ବିଷୟକୁ ଯିବୁ।
କି ମତାମତ ଦିଅନ୍ତି, କେମିତି ହେଇପାରିବ ଏଇ କୃଷି ଉଦ୍ୟୋଗଟା ଉଠିବ?
ଆପଣ ଗୋଟେ ବଢ଼ିଆ, ହଁ ଆଜ୍ଞା ଆଜ୍ଞା, ଆପଣ ନାଁଟା?
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ, ଖମାରସାହି ଦଶପଲ୍ଲା।
ହଁ, ଦଶପଲ୍ଲାରୁ ଜିତେନ୍ଦ୍ର ବାବୁ କହୁଥିଲେ।
ଆଜ୍ଞା
ତାଙ୍କର ଗୋଟେ ବଢ଼ିଆ ସୁଝାବ ଥିଲା। ସେ କହିଲେ ଯେମିତି ସରକାର ଯେମିତି ଏତେ ଗୋଟେ କୃଷି ନୀତି, ଏ ଗୋଟେ ଯେମିତି ଆମର ଧରନ୍ତୁ ଇଣ୍ଡଷ୍ଟ୍ରି ପାଇଁ ଯେତେ ବଡ଼ ଗୋଟେ ପଲିସି ଡିକ୍ଲେୟାର କରୁଛି, ସବୁ ଆଡ଼କୁ ପାମ୍ପଲେଟ୍ ବାଣ୍ଟୁଛି, ସେମିତି ସେ ଗୋଟେ ବି ଏଗ୍ରିକଲଚରାଲ ପାଇଁ, ଏଗ୍ରିକଲଚର ପାଇଁ, କୃଷି ପାଇଁ ବି ତାକୁ ଗୋଟେ ଅଗ୍ରାଧିକାର ଦେବା ପାଇଁ ସେରକମ ଉଦ୍ୟମ କରୁ ଯେଉଁଟା ଦିଶିବ ସମସ୍ତଙ୍କୁ।
ଆଜ୍ଞା ହୁଁ ଆଜ୍ଞା
ଖାଲି ମାନେ ଆମେ ଯେଉଁ ସରକାର କହୁଛି ଯେ 1000 କୋଟି ଟଙ୍କା ଋଣ ଦେଇଦେଲୁ, ଋଣ ମାଫ କରିବା ପାଇଁ ଯୋଜନା କଲୁ, କିମ୍ବା ସେଇଟା ବିୟଣ୍ଡ ହେଲା।
ଆଜ୍ଞା
ଠିକ୍ ଅଛି, ସେ ବି ଚାହୁଁଛନ୍ତି ସେଟାକୁ ସେ ମର୍ଯ୍ୟାଦା ଦିଆଯାଉ।
ଆଜ୍ଞା
ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ, ସାର୍ ଯେଉଁଟା ଏବେ ଆଗକୁ କହିବାକୁ ଯିବେ, ଯେଉଁଟାକି ଆପଣଙ୍କୁ ବି ହେଲ୍ପ କରିବ, କାହିଁକିନା ଆପଣ ତ ସରକାରଙ୍କୁ ଯେତେବେଳେ ଚାହୁଁଛନ୍ତି ଯେ ସରକାରଙ୍କ ଉପରେ କିଛିଟା ପ୍ରେସର ଆସୁ କିମ୍ବା ସରକାର ଲୋକଙ୍କର ହିତରେ ଏକୁ ବି ଅଗ୍ରାଧିକାର ଦିଅନ୍ତି, ସେଇ ଅନୁସାରେ ଦେଖିବାକୁ ଗଲେ ଆମର ଚାଷୀ ଭାଇମାନଙ୍କୁ ବି କିଛିଟା ଚେଞ୍ଜ କରିବାକୁ ପଡ଼ିବ in terms of their cultivation habit ଏବଂ ଆପ୍ରୋଚ୍ ଟୁ ଏଗ୍ରିକଲଚର।
ଆଜ୍ଞା ଆଜ୍ଞା।
ସାର୍ ସେଟା କୁହନ୍ତୁ। ତାପରେ
ତ ଆମେ 20-25 ଏକରରେ 2004-5ରେ ଆରମ୍ଭ କରିଥିଲୁ। ଆମେ ତାପରେ କାର୍ଯ୍ୟକ୍ରମ କରି ତାଙ୍କଠୁ କିଣିକି ନେଇଥିଲୁ ରାଶିକୁ। ତାପରେ ପରବର୍ତ୍ତୀ ସମୟରେ ଆମେ ସରକାରଙ୍କୁ ବି ଆପ୍ରୋଚ୍ କରିଥିଲୁ। ସରକାର ଆମକୁ କହିଥିଲେ 1600 ଏକରରେ କରିବା ପାଇଁ। ଆପଣ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ ଗୋଟେ ଯେଉଁ ଟାର୍ଗେଟ୍ ରଖିଥିଲୁ, 25 ଏକରରେ ଆରମ୍ଭ କରିଥିଲୁ 2004-5ରେ, 2014 ବେଳକୁ ଇଏ 7000 ଏକରରେ ପହଞ୍ଚି ସାରିଲାଣି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି କାହିଁକି ନା ଗୋଟେ ମାର୍କେଟରେ ଡିମାଣ୍ଡ ଅଛି, ମାର୍କେଟକୁ ଚାହିଦାକୁ ଦେଖିକିରି ଆମେ ତାକୁ ବନଉଛୁ, ତାକୁ ଦେଇକି ଦେଉଛୁ। କିନ୍ତୁ ତାର
ଫାର୍ମର ଆପଣ କୁହନ୍ତୁ, କେଉଁ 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 ଫାର୍ମର ଏଥିରେ ଇନିସିଆଲି ଅନିଚ୍ଛୁକ ଥିଲେ, କାହିଁକି ଥିଲେ, ଆପଣ ତାଙ୍କୁ କେମିତି ମନେଇଲେ?
ସେ ପ୍ରଥମ କ୍ଷେତ୍ରରେ ଯାହା ବି ଆପଣ ପ୍ରୋଜେକ୍ଟ କରିବେ, ଲୋକରେ ରେଜିଷ୍ଟାନ୍ସ ରହିବ, କାହିଁକିନା ସେମାନେ କହିବେ ଯେ ଆମେ କ'ଣ ପାଇବୁ, କ'ଣ କରିବୁ। ଏଇଟା ଯେକୌଣସି ଗୋଟେ ନୀତି ଆପଣ ଆରମ୍ଭ କରିବେ, ସେଟା ଟିକେ ଅସୁବିଧା ହେବ। ତାପରେ ଗ୍ରାଜୁଆଲି ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଦେଖନ୍ତୁ ଆଜ୍ଞା, ଏଇ 25ଟି ଲୋକ ଯେଉଁମାନେ ପ୍ରଥମ ଥର କରିଥିଲେ, ଆପଣ ତାଙ୍କୁ ହିଁ ପଚାରି ଦିଅନ୍ତୁ। ଆଉ ସବୁବେଳେ ମୁଁ ଭାବେ ଗୋଟେ ଚାଷୀ ଆର ଚାଷୀକୁ ଭଲ ସମ୍ବାଦ ଦେଇପାରେ। ତେଣୁ ସେତେବେଳେ ୱାର୍ଡ଼ ମାଉଥରେ ଯେତେବେଳେ ସ୍ପ୍ରେଡ୍ କଲା ଯେ ନାଇଁ, ଏଇ 25ଟି ଚାଷୀ କରିକିରି କିଛି ପଇସା ଆଦାୟ କରିପାରିଛନ୍ତି, ସେଇ 25ଟାରୁ 100ଟା 150ଟା ଲୋକ ଗଲେ। ତେଣୁ ତା ମାନେ ନୁହଁ ଯେ ଆମେ ଭାବୁଛୁ ଯେ ସବୁ ଲୋକ ଗୋଟେ ପ୍ରକାର କରିବେ କି ତାର ରିସ୍କ ନାହିଁ। ତା ରିସ୍କ ବି ଅଛି। ଏମିତି ଆମର ପୂର୍ବ ବର୍ଷ ଆମେ କରିଥିଲୁ ଯେଉଁଥିରେ କି ରାଶିରେ ଇନ୍ସୁରାନ୍ସ ନଥିଲା, କାହିଁକିନା ସରକାରଙ୍କର ଇନ୍ସୁରାନ୍ସ ନାହିଁ ରାଶି ପାଇଁ। ତ ରାଶି ଯେତେବେଳେ ଆମେ କରିଲୁ, ତାର ଶୁଖା ଯାଇଥାଏ, ଚାଷୀ ଭାଇଙ୍କ ପାଇଁ ମୋତେ ଦେଖେଇଲେ ଆସି କେତେ ସୁନ୍ଦର ରାଶି ହେଇଥାଏ, ବଟ୍ ଅଦିନିଆ ମେଘ ଆସିଲା, ସେ ରାଶି ସବୁ ନଷ୍ଟ ହେଇଗଲା।
ତ ସେ ଲୋନ୍ ବି ସୁଝିବା ପାଇଁ ସେତେବେଳେ ନଥିଲା। ସେତେବେଳେ ଆମେ ତାଙ୍କୁ କହିଲୁ, ଠିକ୍ ଅଛି, ଆପଣ ଏଇ କାର୍ଯ୍ୟକ୍ରମଟାରେ ଆପଣ ସୁଝିପାରିଲେ ନାହିଁ, ଆମେ ନେକ୍ସଟ କାର୍ଯ୍ୟକ୍ରମ ନେବା। ତେଣୁ ଯେଉଁ ଅର୍ଗାନାଇଜେସନ୍ କି ଯେଉଁ ସଂସ୍ଥା ଏ କାମ କରିବ, ସିଏ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଏ କାର୍ଯ୍ୟକ୍ରମ କରିବ। ଆଉ ସେ ସବୁବେଳେ ଭାବିବ ଯେ ହଁ, ତାର କିଛି ଅସୁବିଧା ବି ଥାଇପାରେ, ଏ କାର୍ଯ୍ୟକ୍ରମ କଲାବେଳକୁ ସେ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବ।
ଟିକେ ସାର୍, ଚର୍ଚ୍ଚା ଜାରି ରଖିବା। ଆଉ ଜଣେ କଲର ଅଛନ୍ତି।
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ବହୁତ ମୁଇଁ ବହୁତ ଡିଷ୍ଟ୍ରିକ୍ଟରୁ କହୁଥିଲି, ଇଏ ଶ୍ୟାମସୁନ୍ଦରପୁର ଆମ ଗ୍ରାମଟା।
ହଁ ସାର୍, ବୌଦ୍ଧରୁ କହୁଛନ୍ତି, କୁହନ୍ତୁ ଆଜ୍ଞା।
ଯେ ଆମର କଣ କି ଇନେ ପାଣିର ସୁବିଧା ନାହିଁ, ତାପରେ ଗଲେ ଲୋକମାନେ ଠିକ ହିସାବରେ ସରକାରଙ୍କର ଯେନ୍ ଅନୁଦାନ ଚାଷୀମାନେ ପାଇବାର କଥା, ଯେ ବିହନ ଫିହନ ବିଷୟରେ ଟିକେ କିଛି ଲୋକ ଜାଣିପାରବାର ନାହିଁ, ଆମେ ବି କିଛି ଜାଣିପାରବାର ନାହିଁ। ତାପରେ ବଡ ବଡ ଅଫିସର ମାନେ ବି ଏଇନେ ଯେତିକି ଅଛନ୍ ସବୁ କୋଅପରେଟିଭ ବ୍ୟାଙ୍କ କି ଯେତିକି ସବୁ ଲୋକଙ୍କୁ ଜଣେଇବାର ନାହିଁ, ଯାହାଫଳରେ କି କିଛି ଆମେ ଇଏ ମଞ୍ଜି ଫଞ୍ଜି କି ବିହନ କିଛି ସୁବିଧାରେ ପାଇପାରବାର ନାହିଁ। ସେ ବିଷୟରେ ଟିକେ କେମିତି ଆପଣ ଟିକେ କହିଲେ ଟିକେ ଆମେ ଜାଣନ୍ତୁ।
ଆଚ୍ଛା, ଆପଣ ନାଁଟା କହିଲେ?
ପଦ୍ମକିଶୋର ମାହାର।
ପଦ୍ମକିଶୋର।
ହଁ।
ହଁ, thank you. ଆପଣ ଗୋଟେ ଭଲ ଚର୍ଚ୍ଚାଟାକୁ ଆମ ଗୋଟେ ଭଲ ଡିରେକ୍ସନରେ ନେଲେ। ସେଇ ଆପଣ ସେ ପ୍ରଶ୍ନ ଉତ୍ତରଟା ଏଇ ଡିସ୍କସନ୍ ମାଧ୍ୟମରେ ମୁଁ ସାର୍ଙ୍କୁ ପଚାରି ଦେଉଛି।
ତାପରେ।
ସାର୍, ଆପଣ ଭାଇଙ୍କ ପ୍ରଶ୍ନଟା ଥିଲା ଯେ ଆପଣ ଏତେ ତ କହିଲେ, ମୋତେ କୁହନ୍ତୁ, ସେ କହୁଛନ୍ତି ଯେ ଆମେ ସେ ସରକାରଙ୍କର ଡିଫରେଣ୍ଟ ସ୍କିମ୍ ଜାଣୁଛୁ, ଆପଣ ବି କହିଲେ ସରକାରଙ୍କ ସ୍କିମ୍ରେ ଅଛି, ତାକୁ ରୋଟେସନ୍ କରିବା ପାଇଁ ଆପଣ କହିଲେ।
ଆଜ୍ଞା। ଆଜ୍ଞା।
ସେ କହୁଛନ୍ତି ଯେ ଆମେ ଚାଷୀ ନା, ମୁଁ ତ ଲଗେଇଲି, ପରିଶ୍ରମ ଲଗେଇଲି, କିନ୍ତୁ ଚାଷୀ ଅନଭିଜ୍ଞ ଆବାଉଟ୍ the seed, ସିଡ୍ର କ୍ୱାଲିଟି, ସିଡ୍ର ଆଭେଲେବିଲିଟି, ଏବଂ ସେଇଟା ସେ ଖାଲି ପେପର ହୁଏତ ପଢ଼ିପାରେ, କିନ୍ତୁ ସେ ରିଆଲିଟିରେ ସେ ଅନଭିଜ୍ଞ।
ହୁଁ। ଆଜ୍ଞା। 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 ହୁଁ ହୁଁ।
କିନ୍ତୁ ଯେହେତୁ ସେ ପୁରା ପରିଶ୍ରମଟା କରୁଛି, ତାପରେ ସିଡ୍ଟା ଯେତେବେଳେ ତାକୁ ସାହାଯ୍ୟଟା ନ କରୁଛି, ତାର ଲସ୍ଟା ହେଉଛି।
ଆଜ୍ଞା। ଆଜ୍ଞା।
ତାର ଆପଣ ଏଥିରେ ଗୋଟେ କୁହନ୍ତୁ, how to ଗୋଟେ ଚାଷୀ ଧରନ୍ତୁ କେମିତି କଲେ ସେ ସିଡ୍ଟାର କ୍ୱାଲିଟି ବିଷୟରେ ଜାଣିପାରିବ, ସଏଲ୍ ଟେଷ୍ଟିଂ ବିଷୟରେ ଜାଣିପାରିବ, ଆଉ ତାର ପ୍ରଯୁଜ୍ୟତା ସେ ଏରିଆରେ ତାର ରିଟର୍ଣ୍ଣଟା ଆସିପାରିବ ବୋଲି ଟିକେ ତାର ଆଇଡ଼ିଆ ହେଇପାରିବ।
ଶୁଣନ୍ତୁ, ମୁଁ ଯାହା କହିଲି, ଆମର ବାର୍ତ୍ତା ଯେଉଁଟା ଚାଷୀ ଭାଇଙ୍କ ପାଖରେ ପହଞ୍ଚିବା କଥା, ସେ ବାର୍ତ୍ତାର ଘୋର ଅଭାବ ରହୁଛି। ଏଇଟା ସତ କଥା। ମୁଁ ନିଜେ ବି କାର୍ଯ୍ୟକ୍ରମ କଲାବେଳକୁ ଦେଖୁଥିଲି। ବଟ୍ ସେଥିରେ ଆମେ ଖାଲି ସରକାରଙ୍କୁ କହିବାଟା, ଦାୟୀ କରିବାଟା ଠିକ୍ ହେବନି। ଏଥିରେ ସମସ୍ତଙ୍କ ଦାୟିତ୍ୱ ଅଛି, ଚାଷୀ ଭାଇମାନଙ୍କର ବି ଦାୟିତ୍ୱ ଅଛି। କାରଣ ସେ ଯେତେବେଳେ କରୁଛନ୍ତି ସଏଲ୍ ଟେଷ୍ଟ, ଆପଣ ଭାବନ୍ତୁ ସଏଲ୍ ଟେଷ୍ଟ ଯେଉଁଟା କରିଛି, ସବୁ ଜାଗାରେ ଆମର ସଏଲ୍ ଟେଷ୍ଟ ପାଇଁ ଲ୍ୟାବ୍ ଆସିଗଲାଣି। 5 ଟଙ୍କା ଦେଲେ ଆପଣ ସଏଲ୍ ଟେଷ୍ଟ କରିପାରିବେ, ଯଦି ଚାଷୀ ନିଜେ ଚାହିଁବ। କାରଣ ଏଇଟା ତାର ନିଜର ଜମି, ନିଜ ଜମିରୁ ସେ ଆୟ କରୁଛି। ଯଦି ସେତିକି ସେ ଧ୍ୟାନ ନ ଦିଏ ଯେ ମୋ ସଏଲ୍ରେ କ'ଣ କ'ଣ ଅଛି, ମୁଁ ଯେଉଁ ସାର ପକାଉଛି, ୟୁରିଆ ପକାଉଛି କି ମୁଁ DAP ପକାଉଛି, ମୁଁ ଠିକ୍ ଶହେ ପରିମାଣରେ ପକାଉଛି କି ଖରାପ ଅବସ୍ଥାରେ ଅଛି।
ପ୍ରତ୍ୟେକ ଜିଲ୍ଲାରେ ଅଛି ଆପଣଙ୍କର ସଏଲ୍?
ପ୍ରତ୍ୟେକ ଜିଲ୍ଲାରେ ଅଲମୋଷ୍ଟ ଅଛି ସଏଲ୍ ଟେଷ୍ଟ ଲାବୋରେଟୋରୀ।
ମୁଁ ବାହାରେ କଥା
ଆଉ ଯଦି ବି ନ ହେବ, ଭୁବନେଶ୍ୱର ଅଛି ଆପଣଙ୍କର ସଏଲ୍ ଟେଷ୍ଟ 5 ଟଙ୍କା ଦେଲେ ହେଇଯାଇପାରିବ। ସେ ସଏଲ୍ ଟେଷ୍ଟ କଲେ ଆପଣ ପ୍ରଥମେ ଜାଣିପାରିବେ ଯେ ଆପଣଙ୍କ ମାଟି କ'ଣ ଦରକାର କରୁଛି। ଦ୍ୱିତୀୟ ଜିନିଷ, ସେ ଯେତେବେଳେ କହିଲେ ଯେ ଆମର ଫର୍ଟିଲାଇଜର ବି ଆପଣ ଚେକ୍ କରିପାରିବେ ତାର।
ଆଉ ଜଣେ କଲର ଅଛନ୍ତି ସାର୍। ହଁ, କୁହନ୍ତୁ ଆଜ୍ଞା।
କଥା ହଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର ସାର୍, ମୁଁ କଳାହାଣ୍ଡି ଫିରୋଜ ସାହୁ କହୁଥିଲି।
ହଁ କ୍ଷୀରୋଦ ବାବୁ, ନମସ୍କାର। କଳାହାଣ୍ଡି କହୁଛନ୍ତି।
ସାର୍, ବ୍ୟାଙ୍କକୁ ଗଲା ବେଳକୁ ବ୍ୟାଙ୍କରେ ତ ଲୋନ ଦଉନାହାନ୍ତି, ଆଉ ଚାଷୀ ଡେଭଲପ କରିବା ସେମାନେ କହୁଛନ୍ତି ତମର ପଟା ଥିଲେ ସେ କହିବେ ଏୟା ନାହିଁ ସେୟା ନାହିଁ, ପଇସା ଦଉନାହାନ୍ତି ଲୋନ। ଆଉ ଲୋକେ ତ ଅଟୋମେଟିକ ମାନେ ଅନ୍ୟ ସାହୁକାରରୁ ପଇସା ନେବେ, ଆଉ ଗଭର୍ଣ୍ଣମେଣ୍ଟ କହିବ ସାହୁକାର ନାହିଁ, ସାହୁକାର ନହେଲେ ଚଳିବେ କେମିତି? ଆଉ ଗଭର୍ଣ୍ଣମେଣ୍ଟ ମାନେ ଦିଅନ୍ତି କି ନାହିଁ? ଫିଲ୍ଡ ଅଫିସର ତ ସେ ନିଜେ ମନା କରୁଛନ୍ତି ଆମେ ଦେଇପାରିବନି ଲୋନ, ଯାଆନ୍ତୁ ବୋଲିକି। ତା ପାଇଁ କଣ ବ୍ୟବସ୍ଥା ଅଛି କି ନାହିଁ, ଯାହାକି ଫିଲ୍ଡ ଅଫିସର ମାନେ ଆମେ ଯୋଉ ପଟା ଦେଖିଲେ ଜମିଟା ମାନେ ଲୋନ ଟା ଦେଇପାରିବେ ଭଲ କି?
ହଁ ହଁ, ଆପଣ ଶୁଣିଥିବେ ଯେ ମୁଁ ଜଷ୍ଟ
କାହାକୁ ଫୋନ କଲେ ଯାହାକି ଆମେ ଫିଲ୍ଡ ଅଫିସର ମାନେ ଆମକୁ ଏଭଏଡ କରି ଗୋଡେଇ ଦଉଛନ୍ତି, ସେମାନଙ୍କୁ କହିହବ କି ଆମର ଏଇଆ ମାନେ ହକ୍ ଅଛି ଆମକୁ ଦିଅନ୍ତୁ ବୋଲିକି? ସେମାନେ ତ ନା ଦେଇପାରିବୁ ନା ଏତିକି ସେତିକି, ଆଉ ପୁଣି ଲାଞ୍ଚ ମାଗୁଛନ୍ତି।
ନାଇଁ, ବଡ଼ ଦୁଃଖର କଥା। ମୁଁ ବୁଝିପାରୁଛି କି ଇନଫ୍ୟାକ୍ଟ ମୁଁ ଶୋର ଆରମ୍ଭରେ ବି କହିଥିଲି, ଯେତେବେଳେ ସାର୍ ଆମେ ଭାଇଙ୍କର ପ୍ରଶ୍ନଟା ଏଇଆ ଥିଲା ଯେ ଯେତେବେଳେ ସେ ବ୍ୟାଙ୍କକୁ ଆପ୍ରୋଚ୍ କରୁଛନ୍ତି ଲୋନ୍ ପାଇଁ, ସେ ପଟା ଥାଇକି ବି ନିରାଶ ହେଇକି ଫେରୁଛନ୍ତି।
ଆଜ୍ଞା। ନିରାଶ ନିରାଶ, ହଁ।
ହେଲା, ମୋତେ କୁହନ୍ତୁ ତାଙ୍କୁ ଗୋଟେ ଏଇ ମାଧ୍ୟମରେ ଆପଣ ଆର ଚର୍ଚ୍ଚାଟା ତ ଜାରି ରହିବ, ଆପଣ ଜଷ୍ଟ ଖାଲି ତାଙ୍କୁ ଗୋଟେ ପଦରେ କୁହନ୍ତୁ, ସେ ଯଦି ହାଉ ହି ଯଦି ସେ ଗୋଟେ ବ୍ୟାଙ୍କକୁ ସତରେ ଆପ୍ରୋଚ୍ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯଦି ରେକର୍ଡ ଅଛି, ଯଦି ସେ ଭଲ ଚାଷୀ, କେମିତି?
ଆଜ୍ଞା। ଆଜ୍ଞା। ହୁଁ।
କାହିଁକିନା କୌଣସି ଚାଷୀର ତ କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନାହିଁ କି କୌଣସି ଫାର୍ମ ନାହିଁ ଯେ ତା ଇନକମ୍ ଆଉ ଏଇଟାକୁ ଦେଖେଇବ।
ଆଜ୍ଞା। ଆଜ୍ଞା।
ସେ କେମିତି କ'ଣ କଲେ ଗୋଟେ ବ୍ୟାଙ୍କ ଅଫିସର ବି ଜାଣିବ ଯେ he is a genuine man?
ଦେଖନ୍ତୁ, ଏଥିରେ ଏଇ ଯେଉଁ ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ଏଥିରେ ଆମର ଯେଉଁ ସମବାୟ ବ୍ୟାଙ୍କ ଅଛି, ମୁଁ ଭାବେ ଯେ ସମବାୟ ବ୍ୟାଙ୍କ ଆଉ ଜାତୀୟକରଣ ବ୍ୟାଙ୍କ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ବହୁତ ଭୂମିକା ରହୁଛି, ଯେଉଁଟାକି ଆମେ କଥାବାର୍ତ୍ତା ହେଉଥିଲେ ଯେ ଯେତେବେଳେ ଗୋଟେ ଚାଷୀ ଯାଉଛି, ଲୋନ୍ ପାଇଁ ଯାଉଛି, ସେଇ ଜିନିଷଟାକୁ ଆମେ କେମିତି ବାର୍ତ୍ତାଟା ଦେଇପାରିବା? କାହିଁକିନା ବର୍ତ୍ତମାନ ପୂର୍ବ ବର୍ଷ ଏ ବର୍ଷ ବି ସରକାର ବହୁତ ଭାବରେ ମାନେ ସମବାୟ ବ୍ୟାଙ୍କକୁ ବହୁତ ଲୋନ୍ ଦେବା ପାଇଁ ବହୁତ ଇଏ କରିଛି, ଅଗ୍ରାଧିକାର ଦେଉଛି। ବଟ୍ ସେଇ ଜିନିଷଟା କ'ଣ ହେଉଛି, ଯଦି ବ୍ୟାଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ସେମାନଙ୍କର ଯେଉଁ ଲୋକାଲ୍ ଅଛନ୍ତି, ଯେମିତିକି ଆମେ କହୁଛୁ ଯେ କୃଷି ଅଧିକାରୀ, ମୁଁ କାହିଁକି କହୁଥିଲି କୃଷି ଅଧିକାରୀକୁ ଇନଭଲ୍ଭ କରିବା ପାଇଁ, ଯେଉଁ କୃଷି ଅଧିକାରୀ ଅଛନ୍ତି କି ବାକି କୃଷି ସମବାୟ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ସେ ତାଙ୍କ ଥ୍ରୁରେ ବି ସେମାନେ ଯାଇକରି ବ୍ୟାଙ୍କକୁ, ଯଦି ବ୍ୟାଙ୍କ ନ ଦେଉଛି, ତାଙ୍କ ଥ୍ରୁରେ ବି ସେମାନେ ଯାଇକରି କଥାବାର୍ତ୍ତା କରିପାରନ୍ତି। କାହିଁକିନା ଏଇ ଜିନିଷ ଗୁଡ଼ା କ'ଣ ହେଉଛି, ଆଇସୋଲେଟେଡ଼ କେସ୍ ଥାଏ, ଗୋଟେ ଜାଗାରେ ଏପଟ ସେପଟ ଅସୁବିଧା ହେଇଥାଇପାରେ, କିନ୍ତୁ ମୁଁ ଭାବେ ଯଦି ଆମର
ଏ ବ୍ୟକ୍ତି ଜଣ କ'ଣ, ଆପଣ କ'ଣ କହୁଛନ୍ତି?
ମୁଁ ଭାବେ ଯେ ଯଦି ସିଏ କୃଷି ଅଧିକାରୀମାନଙ୍କୁ ଯାଇକି ତାଙ୍କର ଏଇ କଥାଟି କହନ୍ତି, ଗୋଟେ ଗ୍ରୁପରେ ଯାଆନ୍ତେ, ତାହେଲେ ଏଇ ଜିନିଷଟା ହେଇପାରନ୍ତା।
କରିବେ ପ୍ଲସ୍ ଗୋଟେ ଗ୍ରୁପରେ ଯିବ,
ଆଉ ଯଦି ତାର କିଛି ହେଇପାରୁନି, ତାଙ୍କର ଯେଉଁ ହେଡ଼୍ ଅଫିସ୍ ଅଛି ଏଠି ଆସିକିରି କି ଗୋଟେ ପତ୍ର ମାଧ୍ୟମରେ ଯଦି ସେ ପଠେଇ ପାରନ୍ତେ, ତାହେଲେ ଜିନିଷଟା କିଛି ଶୁଣାଣି ହେଇପାରିବ।
ତାର କିଛି ଶୁଣାଣି ଏମିତି ବି ସରପଞ୍ଚ ସାର୍ଙ୍କର ବି ସେ ସହାୟତା ବି ନେଇପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆଜିର ଡେଟ୍ରେ ଯଦି ଚାଷୀକୁ ବଞ୍ଚେଇବାକୁ ଯଦି ଅଛି, ତାହେଲେ ଆମର କୃଷି ଅଧିକାରୀଙ୍କୁ ଛାଡ଼ିଦେଲା ପରେ ବି ଜନ ଅଧିକାରୀ ଯେଉଁମାନେ ଅଛନ୍ତି, ଜନନେତାମାନେ ଯେଉଁମାନେ ଅଛନ୍ତି, ଓପିନିଅନ୍ ମେକର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କିଛି ମାତ୍ରାରେ ସଚେତନତା ହେବା ନିହାତି ନିହାତି ଦରକାର।
ହଁ ଆଜ୍ଞା ଆଜ୍ଞା ନିହାତି ଦରକାର, ନିହାତି ଦରକାର।
ମାନେ ସରକାର ଯେତେବେଳେ ପ୍ରୋଜେକ୍ଟ କରୁଛନ୍ତି କି ପ୍ରୋଗ୍ରାମ କରୁଛନ୍ତି ରିଗାର୍ଡ଼ିଂ ସରପଞ୍ଚଙ୍କର ଡେଭଲପମେଣ୍ଟ ପାଇଁ, ସୋ ଏରିଆ ଦେଖିକି ବି ସରକାର ତା ପାଇଁ କିଛିଟା ଅଲଗା ପ୍ରାୟୋଜନତା ରଖିବା କଥା।
ଆଜ୍ଞା ଆଜ୍ଞା ନିଶ୍ଚୟ ନିଶ୍ଚୟ।
ମାନେ ଏଇଟା ଆସ୍ତେ ଆସ୍ତେ ଯଦି ଗୋଟେ ପଞ୍ଚାୟତିରାଜ ଯଦି ଗୋଟେ ସରପଞ୍ଚ ମାନଙ୍କର କିମ୍ବା ୱାର୍ଡ଼ ମେମ୍ବର ମାନଙ୍କର ଯଦି ଆୱାରନେସଟା ବଢ଼ାଇବାକୁ ଚେଷ୍ଟା କରୁଛି, ଯେତେବେଳେ ସେ ଚାହିଁବ ଯେ ବିଜନେସ୍ ସଂକ୍ରାନ୍ତୀୟ ବି କିଛି ଦେବାକୁ ଚାହିଁବ, ସେ ଚାହିଁବ ଯେ ଏଇସବୁ ଜିନିଷ ଗୁଡ଼ାକୁ କରାଯାଏ, କାହିଁକିନା ବ୍ୟାଙ୍କରେ
ଆଜ୍ଞା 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 ନିଶ୍ଚୟ। କାହିଁକିନା ସଚେତନତା ନହେଲେ କିଛି ହେବନି। କାହିଁକିନା ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କେତେ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ହିସାବ ଦେଉଛି। ତେଣୁ ଯଦି ଚାଷୀ ଭାଇମାନେ ନିଜେ ସଂଗଠିତ ହେବେ, କେନ୍ଦ୍ର ସରକାର ଗୋଟେ ପ୍ରଡ୍ୟୁସର କମ୍ପାନୀ ବୋଲି ଡେଭଲପ୍ କରୁଛି, ଯେଉଁଥିରେ କି ଚାଷୀ ଭାଇମାନେ ନିଜେ ତାଙ୍କର ଅନୁଷ୍ଠାନ ବନେଇବେ, କାହାକୁ ଗୋଟେ ଆପଏଣ୍ଟ କରିବେ ଯିଏକି ତାଙ୍କ କାର୍ଯ୍ୟକ୍ରମଟାକୁ କ୍ୟାରି ଆଉଟ୍ କରିବ। ତେଣୁ ସେସବୁ ଭାବରେ କ'ଣ ହେଉଛି, ଯଦି ଆମେ ନିଜେ ୟୁନିଟି ନ ରଖିବା, ନିଜେ କମ୍ବାଇଣ୍ଡ ହେଇକି ନ ଯିବା, ତାହେଲେ ଆମର ସଚେତନତା ନ ରହିଲେ ସେ ବିଷୟରେ, ତେଣୁ ଆମେ କରିପାରିବାନି।
ସଚେତନତା ନ ରହିଲେ ଆପଣ ସାହୁକାର ପାଖରେ ଯେମିତି ହେଲେ ଦ୍ୱାରସ୍ଥ ହେବାକୁ ପଡ଼ିବ, କାହିଁକିନା ସାହୁକାର ବି ବେଳେବେଳେ ଓଲ୍ଡ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଜ୍ଞା
ଆଚ୍ଛା, ଆପଣଙ୍କର ଯେଉଁ ଅଭିଜ୍ଞତା ଆମେ କହୁଥିଲୁ, ପ୍ରଡ୍ୟୁସର କମ୍ପାନୀ ଯାହା ବି ହଉ, ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଲୋକଙ୍କୁ ମତେଇଲେ, ଆପଣ କୁହନ୍ତୁ କିଛିଟା ଲୋକ ବିରୋଧାଭାସ କରିଥିବେ ଯେତେବେଳେ ଆପଣ, କାହିଁକି ଲୋକ କାହିଁକି ବିରୋଧ କରନ୍ତି, ତାପରେ ଆପଣ ତାଙ୍କୁ କେମିତି ମନେଇଲେ, ଆପଣ କେତେ ପରିଶ୍ରମ କରିବାକୁ ପଡ଼ିଲା,
ଆଜ୍ଞା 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 ନିଶ୍ଚୟ ନିଶ୍ଚୟ ଆଜ୍ଞା। ସେଥିରେ ଯେତେବେଳେ କମ୍ପାନୀ ଆମର କରୁଛି, କେନ୍ଦ୍ର ସରକାର କହୁଛି ଏଇଟା କମ୍ପାନିଜ୍ ଆକ୍ଟ ଅଣ୍ଡରରେ ଆପଣ ପ୍ରଡ୍ୟୁସର କମ୍ପାନୀ ବନେଇବେ। ପ୍ରଥମେ ମୁଁ ଦେଖିଲି ଯେ କାହିଁକିନା ଚାଷୀମାନେ ସେୟାର ହୋଲ୍ଡର ହେବେ, ଆଉ ସେୟାର ହୋଲ୍ଡର ହେଲା ମାନେ ଚାଷୀମାନଙ୍କୁ କିଛି ପଇସା ଲଗାଇବାକୁ ପଡ଼ିବ ସେ କମ୍ପାନୀ ବନେଇବା ପାଇଁ। ତେଣୁ ମୁଁ ଦେଖିଲି ଯେ ଯେଉଁ ଅବସ୍ଥା ଅଛି ଚାଷୀମାନଙ୍କର ବର୍ତ୍ତମାନ, ତ ସେମାନେ ବୋଧିଏ ପଇସା ଲଗେଇ ନପାରିବେ। ତେଣୁ ମୁଁ 10ଟି ଅଗ୍ରଗାମୀ ଚାଷୀ ନେଲି, ଯେଉଁମାନେ କି ପଇସା ଲଗେଇଲେ, ସେ ଗୋଟେ କମ୍ପାନୀ ବନେଇଲେ।
କେତେ କେତେ ପଇସା ଲଗେଇଥିବେ?
50,000 ଟଙ୍କା ଲେଖାଏଁ ଜଣକା ଲଗେଇଲେ। ସୋ 5 ଲକ୍ଷ ଟଙ୍କା ଯଦି ଆପଣ ଗୋଟେ ସଂସ୍ଥା ବନେଇଲେ, 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଗ୍ରାଣ୍ଟ ଆକାରରେ ଦେଉଛନ୍ତି, 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଗ୍ରାଣ୍ଟ ଆକାରରେ ଦେଉଛନ୍ତି।
ମାନେ ଆପଣ 5 ଲଗେଇଲେ ସରକାର,
ତେଣୁ ସେଥିରେ କ'ଣ ହେବ, ସେମାନେ ଚାଷୀ ଭାଇମାନେ ମିଶିକରି ଗୋଟେ ଆପଏଣ୍ଟ କଲେ ଚିଫ୍ ଏକ୍ଜିକ୍ୟୁଟିଭ୍, ଯିଏକି ତାଙ୍କର ସବୁ କାର୍ଯ୍ୟକ୍ରମ ଦେଖିବ। ଏଇ ଯେଉଁ ଆପଣ କହୁଛନ୍ତି ବ୍ୟାଙ୍କରୁ ଋଣ ହେଲା କି ମାର୍କେଟ ବାହାର କରିବା କି ବିକ୍ରି ବଟା କି ଇନପୁଟ୍ ମ୍ୟାନେଜମେଣ୍ଟ, ଏଗୁଡ଼ା ସବୁ ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଯିଏକି ସାଲାରୀ ବେସିସ୍ରେ ଆପଣ ଆପଏଣ୍ଟ କରିପାରିବେ, ଯାହାକୁ ବି ଆପଣ ଚାଷୀ ଭାଇମାନେ କରିପାରିବେ। ତେଣୁ ଏଇ ଯେଉଁ ସଂସ୍ଥା ପ୍ରଡ୍ୟୁସର କମ୍ପାନୀ, ଆଜ୍ଞା,
ଯାହାହେଲେ ବି ଗୋଟେ ଲୋକ ଥିବା ଦରକାର ଯିଏ ଏଇସବୁ ଯେଉଁ ଲିଙ୍କ ସହିତ।
ଏସବୁ ଲିଙ୍କ ସହିତ ଇଏ କରିବ।
ହଁ,
ଆଉ ଆପଣଙ୍କୁ ଖୁସି ଲାଗିବ ଦ୍ୟାଟ୍ ଓଡ଼ିଶାରେ ପ୍ରଡ୍ୟୁସର କମ୍ପାନୀ ଯେଉଁଟା ମଧ୍ୟପ୍ରଦେଶ ନମ୍ବର 1, ଓଡ଼ିଶାରେ ସବୁଠୁ maximum amount of producer company ବର୍ତ୍ତମାନ ବନିଛି, ନମ୍ବର 2 କି ନମ୍ବର 3ରେ ଇଣ୍ଡିଆରେ ଅଛି। ତେଣୁ ସେଥିରେ କ'ଣ ହେଉଛି, ସଚେତନତା ଆସିଲାଣି। ଆଉ ଆମେ ଯେଉଁ ଆମ ପାଖରେ ଅଛି ଇନଷ୍ଟିଚ୍ୟୁସନ୍, ଯେଉଁ କାର୍ଯ୍ୟକ୍ରମ ଅଛି, ଯଦି ଆମେ ସଚେତନ ହେଇ ଜିନିଷଟାକୁ କାର୍ଯ୍ୟକ୍ରମ କରିବା, ତେଣୁ ନିଶ୍ଚୟ ଆର ସୁଫଳ ପାଇବା।
ତାପରେ କ'ଣ ହେଲା ସାର୍? ତାପରେ ବନେଇଲା ପରେ
ତାପରେ ବନେଇଲା ପରେ ଆମେ ତାଙ୍କୁ କହିଲୁ ଯେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଯିଏ ହେଲେ ତାଙ୍କୁ, ସିଏ ତାଙ୍କର ପ୍ରୋଗ୍ରାମ କଲେ ଯେ ବର୍ଷ ଯାକର କ'ଣ କାର୍ଯ୍ୟକ୍ରମ ସେ କରିବେ, ମାନେ ସେଇ ଜାଗାକୁ ଦେଖିକିରି, ଜଳବାୟୁକୁ ଦେଖିକିରି କ'ଣ ସେ କାର୍ଯ୍ୟକ୍ରମ କରିବେ। ତେଣୁ ସେଇଟା ବେସିକାଲି ଗୋଟେ ପ୍ରୋଜେକ୍ଟ ଆକାରରେ ସିଏ ତାଙ୍କର ସମ୍ଭାଳି କଲେ। ସୋ ଚାଷୀ ଭାଇମାନଙ୍କୁ କୁହାହେଲା ଯେ ତୁମେ ଏଇ ଜିନିଷଟି କର, ଏଇ ସମୟରେ ଧର ଧାନ କରୁଛ, ଏ ଧାନ କର, ତାପରେ ମୁଗ କର କି ତାପରେ ରାଶି କର, ସେ ତାର ଯେଉଁ
ଧରନ୍ତୁ କିଛିଟା ଚାଷୀ ଭାଇ ଥିବେ ଯିଏ ଆପଣଙ୍କ ଇଣ୍ଟରେଷ୍ଟ ହେଲେ, ବଡ଼ ଭାଇଙ୍କ ଯେମିତି ଆମର ପ୍ରଶ୍ନ ଥିଲା, ସମ୍ବଲପୁର ଭାଇଙ୍କର ଯେମିତି ଥିଲା, କିନ୍ତୁ ଆପଣ ଦେଖିଲେ ଯେ ତାଙ୍କ ପ୍ୟାଚ୍ଟାକୁ ଯଦି ଆପଣ ଏଇ ଚାଷର ଭିତରେ କଲେ, ତାହେଲେ ଆପଣଙ୍କର କଷ୍ଟଟା ବି କମିଯାଉଛି, ତାପରେ ଆପଣ ସେମ୍ ଏଫର୍ଟରେ ଏଇଟା ବି କଭର ହେଇଯାଉଛି, ଆପଣଙ୍କ ଉତ୍ପାଦନ ବି ଭଲ ହେଉଛି।
ଆଜ୍ଞା ଆଜ୍ଞା କଷ୍ଟଟା ବି କମିଲା। ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଚାଷୀମାନଙ୍କୁ ଯେତେବେଳେ ଆପଣ ଚାହିଁଲେ, ସେମାନେ ଇନିସିଆଲି ହୁଏତ ମନା କରୁଥିବେ, କେତେ ଏଫର୍ଟ ଦେବାକୁ ପଡ଼ିଲା?
ଆଜ୍ଞା ସେଇଟା ଯେଉଁଟା ଆମେ କହୁ ଯେ ଆପଣ ଗୋଟେ ଡେମନଷ୍ଟ୍ରେସନ୍ ଆଗେ ଦେଖିବାକୁ ପଡ଼ିବ ଯେ ଆପଣ ଯଦି 10 ଏକରରେ ବି କି 5 ଏକରରେ କି 10 ଜଣ ଲୋକ ସଂଗଠିତ ହେଇ ଗୋଟେ ଜିନିଷ କରିବେ, ଆପଣଙ୍କୁ ହୁଏତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆପ୍ରୁଭାଲ୍ ନ ମିଳିପାରେ, କିନ୍ତୁ ବାକି ସମୟରେ ଯେତେବେଳେ ଆପଣ ଲାଭବାନ ହେବେ କି ଆପଣ କାର୍ଯ୍ୟକ୍ରମ ଭଲ ଭାବରେ କରିବେ, ତାହେଲେ ସେଇ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଆପଣଙ୍କ ସହିତ ଜଡ଼ିତ ହେବେ।
ଆପଣ ଦେଖିବେ, ଆପଣ ଇନିସିଆଲ ଯେତେବେଳେ ଆପଣ ମିଟିଂ କରିଥିବେ କି ଆପଣ ଯାହାକୁ ବି ଆପଣ ଏକ୍ଜିକ୍ୟୁଟିଭ କରେଇଲେ, ବହୁତ କମ୍ ଲୋକ ଆସିଥିବେ।
ଆଜ୍ଞା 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 ଆଜ୍ଞା। ବହୁତ କମ୍ ଲୋକ, ବହୁତ କମ୍ ଲୋକ। ଆମର 8-10ଟା ଲୋକ ଆସିଥିଲେ। କିନ୍ତୁ ଆମର ପାଖାପାଖି ଗୋଟେ ସିଜନ୍ କରିସାରିଲା ପରେ 6-8 ମାସ ପରେ ଆମେ ଦେଖିଲୁ ଯେ ବାକି ଚାଷୀ ଭାଇମାନେ ଧୀରେ ଧୀରେ କରି ଆସିଲେ।
କେତେଟା ମିଟିଂ କଲା ପରେ ଆପଣଙ୍କର ଦେଖି ଟିକେ ବଢ଼ିଲା?
ତେଣୁ ସେଇ ଅନୁସାରେ ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ, ପାଖାପାଖି 700 750 ଚାଷୀ ଭାଇମାନେ ସେଇ ଅର୍ଗାନାଇଜେସନ୍।
ମାନେ ଆମର ଯେଉଁ ସମ୍ବଲପୁର ଭାଇ ଯେଉଁ ଫୋନ୍ କରିଥିଲେ, ଯଦି ସେ ଚାହୁଁଛନ୍ତି ତାଙ୍କର ଯେଉଁ ପ୍ୟାଚ୍ ଗୁଡ଼ା ଅଲଗା ଅଲଗା ଜାଗାରେ ଅଛି, ତା ଭିତର ଚାଷୀମାନଙ୍କୁ ବି ସେ ଯଦି ମନେଇବାକୁ ଚାହୁଁଛନ୍ତି, ତାଙ୍କୁ ମିନିମମ୍ 2ଟି ଚାଷ ପର୍ଯ୍ୟନ୍ତ ତାଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା। 2ଟି ଚାଷ ପର୍ଯ୍ୟନ୍ତ ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସୋ that ସେ ଦେଖେଇ ସାରିଲା ପରେ ବାକି ଲୋକ ଆସିଯିବେ ଆପଣଙ୍କ ପାଖକୁ, କିଛି ଅସୁବିଧା ନାହିଁ। ସେ 25 ଏକର କହୁଛନ୍ତି, କାଲିକୁ 100 ଏକର ବି ହେଇପାରିବ ସେଥିରେ। କାରଣ ଆମର ବି ସେଇଟା ସେଇ ଅଭିଜ୍ଞତା ଅଛି। ଆମେ ଆରମ୍ଭ ବି କରିଥିଲୁ 25 ଏକର, କିନ୍ତୁ 5000 ଏକର 7000 ଏକର ଆମେ ପହଞ୍ଚିଗଲୁ। ତେଣୁ ସେଥିପାଇଁ ପ୍ରଥମଟା ଟିକେ କଷ୍ଟ। କଷ୍ଟଟା ଯଦି ଆପଣ ଠିକ୍ସେ କରିପାରିଲେ, ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ, ମୁଁ କହୁନି ଚାଷ ବହୁତ ସହଜ ଜିନିଷ, ଏଠି ସହଜ ଜିନିଷ ନୁହଁ, କିନ୍ତୁ ଟିକେ ଅସୁବିଧା ଯଦି ହେଉଛି, ସେ ଅସୁବିଧାଟା ଧୀରେ ଧୀରେ ଦୂର ହେବ। ଆପଣଙ୍କୁ କଣ୍ଟିନ୍ୟୁଅସଲି ସେ କାର୍ଯ୍ୟକ୍ରମରେ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯେମିତି ଆପଣ କହୁଛନ୍ତି ପାଣି, ଜଳସେଚନ ସବୁଠୁ ବଡ଼ ଇଏ। ବର୍ତ୍ତମାନ ଆମର କ'ଣ ହେଉଛି, ସ୍ପ୍ରିଙ୍କଲର ସେଟ୍ ସରକାର ଦେଉଛି, ସବସିଡ଼ିରେ ଦେଉଛି।
କିନ୍ତୁ ଏଇଟା ଇଣ୍ଡିଭିଜୁଆଲ ଚାଷୀ ଜାଣିନଥିବ। ଯେତେବେଳେ ଗ୍ରୁପ୍ କଲା, ତା ପାଖେ ସେ ଇନଫର୍ମେସନ୍ ଗୁଡ଼ା ଆସିବା ଟିକେ।
ହଁ ଆଜ୍ଞା ଆଜ୍ଞା। ଯେତେବେଳେ ଗ୍ରୁପ୍ କଲା, ଯେତେବେଳେ ଇନଫର୍ମେସନ୍ ଫ୍ଲୋ, ଯେଉଁ ଇନଫର୍ମେସନ୍ ଫ୍ଲୋ ଆମେ ଯେଉଁଟା କହୁଛୁ, ଯେଉଁ ଆମେ ଭଲ ଇଏରେ କହୁଛୁ ଏସିମେଟ୍ରିକାଲ ଫ୍ଲୋ, ଯେଉଁଟାକି ସିଷ୍ଟମାଟିକଲି ଇନଫର୍ମେସନ୍ଟା ଫ୍ଲୋ ହେଉନି। ବହୁତ ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସରକାରଙ୍କର ଅଛି, ବହୁତ ଗୁଡ଼ାଏ ସରକାର କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ଅଛି, କିନ୍ତୁ ସେ ବାର୍ତ୍ତାଟା ଚାଷୀ ଭାଇଙ୍କ ପାଖରେ ପହଞ୍ଚି ପାରୁନି। ଯଦି ସମସ୍ତେ ସମ୍ମିଳିତ ହୁଅନ୍ତେ, ତାହେଲେ ସେ ଚାଷୀ ଭାଇ ପାଖରେ ପହଞ୍ଚେ।
ଏଇ ଯେଉଁ ଜିନିଷଟା କାର୍ଯ୍ୟକ୍ରମ ଅଛି, ଆପଣ ବି ବହୁତ ଜିନିଷ ଆପଣ ନିଜେ ବି ଡିସ୍କଭର କରିଥିବେ, ଚାଷୀର ଅସୁବିଧା ହେଉଛି, ଆପଣ ଭାବିଥିବେ ଏଇ ଅସୁବିଧାଟାରେ ହେଲା, ଏକୁ ଯଦି ଆମେ ନିଜେ ଆପ୍ରୋଚ୍ କରିବା ଅସୁବିଧା ହେବ, ତାହେଲେ ଖର୍ଚ୍ଚ ଏତିକି, ଆମେ ଖର୍ଚ୍ଚଟା କ'ଣ କେଉଁ ବାଟରେ କଲେ ଖର୍ଚ୍ଚଟା କମ୍ ହେବ, ତାହେଲେ ଆମେ ନିଶ୍ଚୟ ଖୋଜିବା ସରକାରଙ୍କର କ'ଣ।
ଆଜ୍ଞା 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 ଆଜ୍ଞା। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମୋତେ କୁହନ୍ତୁ, ଏଇଟା ଯେତେବେଳେ ଆପଣ କଲେ, ଯିଏ ବି କରୁଥିବ, ଭାଇ ବି ଯଦି କଲେ, ଯେଉଁ ଖର୍ଚ୍ଚ ତ ଆପଣ ହେବ, ଏ ଖର୍ଚ୍ଚ ବିବରଣୀଟା କେମିତି ରଖୁଥିବେ, କ'ଣ କ'ଣ ତାକୁ କ୍ୟାଟେଗୋରୀ କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ତାର ବେସିକାଲି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଖୋଲିବାକୁ ପଡ଼ିବ, ଆଉ ତାର ଅଛନ୍ତି ଯେଉଁ କମ୍ପାନୀ ସେକ୍ରେଟାରୀ ସେ ରହିବେ, ଯିଏ ରହିବେ, ତାର ହିସାବ ଆପଣ ରଖିବେ, ଯାହା ଖର୍ଚ୍ଚ କରୁଛନ୍ତି ସେଇଗୁଡ଼ା। ସେଇଥିପାଇଁକା ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଯାହାକୁ ଆପଣ ଆପଏଣ୍ଟ କରିବେ, ତାର କାମ ସେସବୁ। ଚାଷୀ ଭାଇଙ୍କର କାମ ସେଟା ନୁହଁ। ଚାଷୀ ଭାଇଙ୍କ କାମ ହେଲା ଯେ ଇନଫର୍ମେସନ୍ ପହଞ୍ଚାଇବା, କାର୍ଯ୍ୟକ୍ରମ କରାଇବା, ପଇସା ପହଞ୍ଚାଇବା, ତାର ପ୍ରଡକ୍ସନ୍ ମାର୍କେଟିଂ କରିବା। ବାକି ଜିନିଷ ପ୍ରଡକ୍ସନ୍, ମାର୍କେଟିଂ, ଆପଣ ଦେଖୁଛନ୍ତି ତାର ଯେଉଁ ସେକ୍ରେଟାରିଆଲ କାମ ଯେଉଁଗୁଡ଼ା, ଯେଉଁ ଖର୍ଚ୍ଚ କ'ଣ ହେଲା, ଖର୍ଚ୍ଚର ବିବରଣୀ ରଖିବା, ଲାଭ କେତେ ହେଲା, କ୍ଷତି କେତେ ହେଲା, ତାର ସବୁ ଏଇ ଚିଫ୍ ଏକ୍ଜିକ୍ୟୁଟିଭ୍ କରନ୍ତି। ସେଇ ଚିଫ୍ ଏକ୍ଜିକ୍ୟୁଟିଭ୍ ଗୋଟେ ସାଲାରୀ ବେସିସ୍ ତାଙ୍କୁ ଦିଆଯାଏ, ସେ ସେଇ ସାଲାରୀ ବେସିସ୍ରେ କାମ କରନ୍ତି। ତେଣୁ ସେ
ଖର୍ଚ୍ଚର ମୂଳ ଭାଗ ଗୁଡ଼ା ଆପଣ କହିପାରିବେ ଯଦି, ମାନେ ମେନ୍ ମେନ୍ କ୍ୟାଟେଗୋରୀ ଧରନ୍ତୁ 5-7 କ୍ୟାଟେଗୋରୀ କରି ଟୋଟାଲ ଖର୍ଚ୍ଚ କଲେ କ'ଣ,
ଖର୍ଚ୍ଚର ମୂଳ ଭାଗ ଆପଣଙ୍କର ଯେଉଁ ଆଜ୍ଞା ଆଜ୍ଞା ଆଜ୍ଞା। ଗୋଟେ ହେଲା ଆପଣଙ୍କର ମିଟିଂ ଏକ୍ସପେନ୍ସେସ୍, ଯେଉଁ ଆପଣ କରିବେ, ସଚେତନତା କାର୍ଯ୍ୟକ୍ରମ କରିବେ, ତା ପାଇଁ କିଛି ଖର୍ଚ୍ଚ ହେବ, ସେଟା ଗୋଟେ ଖର୍ଚ୍ଚ। ଆପଣଙ୍କର ଯେଉଁ ସିଡ଼୍ କିଣିବେ, ଇନପୁଟ୍ ଯେଉଁ ଆପଣ କହୁଛନ୍ତି ଆମେ ରାସାୟନିକ ସାର କିଣିଲୁ କି ଆପଣ ରୋଗ ପୋକ କିଣିଲୁ କି ମଞ୍ଜି କିଣିଲୁ, ତାର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଲା, ଯେଉଁ ଖର୍ଚ୍ଚ ହେଲା, ତାର ଗୋଟେ ଖର୍ଚ୍ଚ ରହିପାରିବ। ତୃତୀୟ ହେଲା ଯେ ଆପଣ ଯେଉଁ ଡେମନଷ୍ଟ୍ରେସନ୍ କରିବେ, ତାର ଧର ଫିଲ୍ମିଂ କଲେ କି ଭିଡ଼ିଓ କଲେ କି ବିଭିନ୍ନ ପ୍ରକାର ଯେଉଁ ସାଇଣ୍ଟିଷ୍ଟମାନଙ୍କୁ ଆଣିଲେ, ଏକ୍ସପର୍ଟମାନଙ୍କୁ ଆଣିଲେ ଆପଣଙ୍କ ଜମିକୁ, ଯେ ତାର ରିପୋର୍ଟ ରଖ
ଏର କିଛି ରିପୋର୍ଟ ରଖିବାକୁ ପଡ଼ିବ ନା? କାହିଁକିନା ଆପଣ ଯଦି କେନ୍ଦ୍ର ସରକାରଙ୍କଠୁ କିଛି ସାହାଯ୍ୟ ପାଉଛନ୍ତି ସେଇପାରେ।
ଆଜ୍ଞା, ଆର ରିପୋର୍ଟ ରଖିବାକୁ ପଡ଼ିବ, ଆପଣଙ୍କୁ ଦେବାକୁ ପଡ଼ିବ ଆରଓସିକୁ, ରେଜିଷ୍ଟର ଅଫ୍ କମ୍ପାନୀ।
ଆଉ କ'ଣ ସାର୍ ଖର୍ଚ୍ଚ?
ବାକି ଏକ୍ସପର୍ଟକୁ ଆଣିଲେ ତାଙ୍କର ଯେଉଁ ଖର୍ଚ୍ଚ ହେଲା, ମାର୍କେଟିଂ କଲାବେଳକୁ ଯେଉଁ ପ୍ରକାର ଆନୁଷଙ୍ଗିକ ଯେଉଁ କମ୍ପାନୀମାନେ ଆସିବେ କିଣିବା ପାଇଁ, ତାର ଯେଉଁ ଖର୍ଚ୍ଚ, ତ ଏଇସବୁ ଯେଉଁ ଖର୍ଚ୍ଚ, ଯେଉଁ 6-7 ପ୍ରକାର ଖର୍ଚ୍ଚ ଅଛି, ସେ ଖର୍ଚ୍ଚର ବିବରଣୀ ରଖିବେ। ସେ ବିବରଣୀ ରଖିକି ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ ହେଲା, ଯେତିକି ଖର୍ଚ୍ଚ କଲେ ଆଉ ଯେତିକି ଆୟ କଲେ, ତାର ଗୋଟେ ବିବରଣୀ ରଖିଲେ। ତ ସେଇ ଅନୁସାରେ ଆପଣ କଲେ ଆପଣ ଜାଣିପାରିବେ ଚାଷରେ କେତେ ଖର୍ଚ୍ଚ କରୁଛନ୍ତି, କେତେ ଆୟ କରୁଛନ୍ତି, ଆଉ ସେଇ ଅନୁସାରେ ଆପଣ ଜିନିଷଟାକୁ କାର୍ଯ୍ୟ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ ଆଉ ଆୟର ବିବରଣୀ ନ ରଖିବେ, ଚାଷ କେବେ ବି ଲାଭପ୍ରଦକ ହେଇପାରିବ ନାହିଁ।
ଯଦି ଆପଣ ଖର୍ଚ୍ଚର ବିବରଣୀ ରଖିଲେ ଏମିତି ବି ହେଇପାରେ ଯେ ଆପଣ ଯାହା ଭାବୁଛ, ଯାହା ବିଗତ ଦିନ ମଧ୍ୟରେ ଯାହା ଖର୍ଚ୍ଚ ହେଇଛି ସେଟା କମିଯିବାର ବି ସମ୍ଭାବନା।
ଆଜ୍ଞା ଆଜ୍ଞା। ନିଶ୍ଚୟ ନିଶ୍ଚୟ। ଆପଣ ଇଲ୍ଡ ଆପଣ ଦେଖନ୍ତୁ, ଆମେ କହୁଥିଲୁ ଗୋଟେ ସମୟରେ ଓଡ଼ିଶାରେ 12 କୁଇଣ୍ଟାଲ 14 କୁଇଣ୍ଟାଲ ପର ଏକର ଆମର ଧାନରେ ଇଲ୍ଡ ଥିଲା। ବର୍ତ୍ତମାନ ସେଟା ଯାଇ ପହଞ୍ଚିଲାଣି 23, 24, 25 କୁଇଣ୍ଟାଲରେ ପହଞ୍ଚିଲାଣି। ତ କେମିତି ପହଞ୍ଚିଲା? ତେଣୁ ଜିନିଷ ହେଲା କ'ଣ, ଆମର କିଛି ଗୋଟେ ଅସୁବିଧା ରହୁଛି, ସେ ଅସୁବିଧାକୁ ଆମେ ଦୂର କରି ଧୀରେ ଧୀରେ ଆଗେଇବାକୁ ପଡ଼ିବ। ଏମିତି ନୁହଁ ଯେ ଆମେ ଗୋଟେ ଦିନ ଗୋଟେ ଦିନ ଚାହିଁଲେ ଆମେ ସବୁ ତାର ସଲ୍ୟୁସନ୍ କରିଦେବା। ସୋ ଧୀରେ ଧୀରେ କରିକିରି ଆମେ ଯଦି ପ୍ଲାନ୍ କରିବା, ପ୍ରୋଗ୍ରାମ୍ କରିବା, ତାହେଲେ ସେ କ୍ଷତି ହେଲେ ବି ସେ କ୍ଷତିକୁ ସହିକିରି ଆମେ ଆଗେଇ ପାରିବା। ସେଇଟା ହେଲା ସବୁଠୁ ବଡ଼ କଥା ଯେ ଆପଣ ଯାହା ବି କରୁଛନ୍ତି ତାକୁ ଗୋଟେ ପ୍ରୋଜେକ୍ଟ ଆକାରରେ, ଗୋଟେ ବିବରଣୀ ହିସାବରେ କାର୍ଯ୍ୟକ୍ରମଟାକୁ ଆଗେଇ ନିଅନ୍ତୁ।
ସୁକୁମାର ବାବୁ, ଆପଣ ଗୋଟେ ମଝିରେ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥାଟେ କହିଥିଲେ ଏବାଉଟ୍ ଅର୍ଗାନିକ୍ ଫାର୍ମିଂ। ଆପଣ ପୁଣି ଧାନ ଉପରେ କହିଥିଲେ, ଯଦି ମୋର ମନେ ଅଛି, କନ୍ଧମାଳ ଜିଲ୍ଲା ଉପରେ କହିଥିଲେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ସେଥିରେ ଆପଣ ଗୋଟେ କହିଲେ ଯେ ସିଏ ସେଇଟା ମୋଷ୍ଟଲି ଏକ୍ସପୋର୍ଟ ହେଉଛି।
ଆଜ୍ଞା
ଯଦି ଆମେ ଏକ୍ସପୋର୍ଟ କରୁଛୁ, ତାହେଲେ ବାହାର ମାର୍କେଟକୁ ପଠାଉଛୁ।
ଆଜ୍ଞା
ଆମର ଧରନ୍ତୁ ଭୁବନେଶ୍ୱର ମାର୍କେଟ ହଉ, କଟକ ମାର୍କେଟ ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ଆମର ଯେଉଁ କନଜ୍ୟୁମର୍ସ ଅଛନ୍ତି ତାଙ୍କ ପାଖରେ କ'ଣ ଅର୍ଗାନିକ ଧାନ, ଅର୍ଗାନିକ ଧାନ ଯେଉଁଟା ହେଇଛି ତାଙ୍କ ପାଇଁ କ'ଣ ଚାହିଦା ନେଇ ସେମାନଙ୍କ ନିଜର ନିତ୍ୟ ବ୍ୟବହାର ଜିନିଷ?
ଆଜ୍ଞା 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 ଆଜ୍ଞା। ନାଇଁ, ଦେଖନ୍ତୁ, ଅର୍ଗାନିକରେ କ'ଣ ହେଉଛି, ଆଜିକାଲି ସଚେତନତା ବହୁତ ବଢ଼ିଗଲାଣି। ମାନେ ଆଜିକାଲି ଆପଣ ଜାଣୁଛନ୍ତି ଯେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛି ବିଶ୍ୱଯାକ, ଭାରତ କ'ଣ ବିଶ୍ୱଯାକ, ସେ ଉପରେ ସମସ୍ତଙ୍କର କନସର୍ନ ରହୁଛି ଯେ କ'ଣ ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଦେହ ପାଇଁ ଏଇଟା ଖରାପ ପାଇଁ ନୁହଁ। ଯଦି ଏଇଟା ଗୋଟେ କାର୍ଯ୍ୟକ୍ରମ ରହେ, କାହିଁକିନା ଆଗରୁ ସବୁଠୁ ବଡ଼ କରା ହେଉଥିଲା ଯେ ଅର୍ଗାନିକ୍ ସାର୍ଟିଫିକେସନ୍, ଯେଉଁଟାକି ଆମକୁ ଅର୍ଗାନିକ୍ ବୋଲି ଆମେ କେମିତି ଜାଣିବୁ, ସେଇଟା ଗୋଟେ ସାର୍ଟିଫିକେସନ୍, ଆଉ ସେ ସାର୍ଟିଫିକେସନ୍ର ଖର୍ଚ୍ଚ ବହୁତ ଅଧିକା ଥିଲା। ଏବେ ଓଡ଼ିଶା ସରକାର ତାଙ୍କର ନିଜର ସାର୍ଟିଫିକେସନ୍ ଦେଉଛନ୍ତି, ତେଣୁ ସେ ଖର୍ଚ୍ଚ ଏବେ କମିଗଲାଣି। ତେଣୁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଯୁବପିଢ଼ି ଆସୁଛନ୍ତି, ଯେଉଁ ୟଙ୍ଗ ଏଲିମେଣ୍ଟସ୍ ଆସୁଛନ୍ତି, ଆପଣ ଦେଖିବେ ଆମର ଭାରତବର୍ଷରେ ଗୋଟେ ବଡ଼ ମାର୍କେଟ ଅଛି। ବାହାରକୁ ତ ଆମ ଓଡ଼ିଶା ବାହାରେ ଗୋଟେ ମାର୍କେଟ ଅଛି, କିନ୍ତୁ ଓଡ଼ିଶା ଭିତରେ ବି ଗୋଟେ ମାର୍କେଟ ଅଛି। ଯଦି ଆମେ ଏତେ ଯେଉଁ ଅର୍ଗାନିକ୍ କରୁଛୁ ବାଇ ଡିଫଲ୍ଟ, ଏବେ ତ ଆମେ କରିପାରୁନୁ, ବା ଡିଫଲ୍ଟ ଯେଉଁଟା କରୁଛୁ କନ୍ଧମାଳ ହେଲା କି ଯେଉଁଟା, ଯଦି ଆମେ ଏଇଟାକୁ ପ୍ରପରଲି ପ୍ୟାକେଜ୍ କରି ମାର୍କେଟିଂ କରିପାରିଲୁ, ଭଲ ଭାବରେ କରିପାରିଲୁ, ତାହେଲେ ଆର ଗୋଟେ ଛୋଟ ମାର୍କେଟ ଅଛି, ଏ ଛୋଟ କାଲିକୁ ବଡ଼ ହେଇପାରେ। କିଏ ଭାବିଥିଲା ଯେ 15 ବର୍ଷ ଆଗରୁ ଯେ ଅର୍ଗାନିକ୍ ଯେଉଁ ଫୁଡ଼୍ ଯେଉଁଟା ଆମେ କହୁଛୁ ଏଇଟା ରପ୍ତାନୀ ହେବ ଭାରତବର୍ଷରୁ? ଆଣ୍ଡ ସେମାନେ କହୁଛନ୍ତି ଯେଉଁ ଯେତିକି ଆନାଲିସିସ୍ କରାହେଇଥିଲା, ଓଡ଼ିଶାର ପୋଟେନ୍ସିଆଲ୍ ନମ୍ବର 1 ହେବା ପାଇଁ ଅର୍ଗାନିକ୍ରେ, କାହିଁକିନା ଆମର ଯେତେ ଗୁଡ଼ା ସବୁ ଅଛି ବାଇ ଡିଫଲ୍ଟ ଆମେ ଅର୍ଗାନିକ୍ ଅଛୁ, କିନ୍ତୁ ଆମେ ଧୀରେ ଧୀରେ ତାକୁ ଅର୍ଗାନିକ୍ ଆଡ଼କୁ ଯାଇପାରିବା। ତେଣୁ ମୁଁ କହୁଛି ଆଜ୍ଞା ଆଜ୍ଞା
ଆଚ୍ଛା ସୁକର, ଅର୍ଗାନିକ ଧାନ ଜଣେ କଲେ, ଗୋଟେ ଚାଷୀ ହେଲା, ତାର ତ କ୍ଷେତରୁ ଆୟତ ଯେଉଁ ଉତ୍ପାଦନଟା ହୁଏତ କିଛି କମ୍ ହେଇପାରେ, କାହିଁକିନା ସେଥିରେ ଏତେ କେମିକାଲ ଲାଗୁନି, କିଛିଟା ପେଷ୍ଟିସାଇଡ୍ ବି ଏତେ ଲାଗୁନି, କିନ୍ତୁ ରେଟ୍ ପ୍ରାଇସ୍ଟା ବହୁତ ହାଇ ହେଇପାରେ।
ଆଜ୍ଞା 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 ଆଜ୍ଞା।
କେତେ ସେ ଏକ୍ସପେକ୍ଟ କରିବ ଯଦି ଧାନର
ନାଇଁ, ଅର୍ଗାନିକ ଦୁଇଟା ଇସ୍ୟୁ ରହୁଛି, ଯେଉଁଟା ଚାଷୀ ଭାଇଙ୍କ ସବୁଠୁ ବଡ଼ ରିଜର୍ଭେସନ୍ ରହୁଛି କ'ଣ ନା ତାର ଉତ୍ପାଦନଟା କମ୍ ରହୁଛି। କାହିଁ ଉତ୍ପାଦନ କମ୍ ରହୁଛି?
ନିଶ୍ଚୟ କମ୍ ରହିବ?
ତେଣୁ ଉତ୍ପାଦନ କମ୍ ରହିଲା ବେଳକୁ ଚାଷୀମାନେ ଭାବୁଛନ୍ତି ଯେ ଯେହେତୁ ଆର ଉତ୍ପାଦନ କମ୍ ରହୁଛି ତେଣୁ ଆମେ ପ୍ରଫିଟେବଲ୍ ହେଇପାରିବୁନି। କିନ୍ତୁ ତାର ଯେଉଁ ସେଲିଂ ରେଟ୍ ରହୁଛି, ତା ସେଲିଂ ରେଟ୍ ବହୁତ ଦୁଇ ଗୁଣ ଆକାରରେ ଅଛି। ଆପଣ ଦେଖିବେ ବାହାରେ, ଓଡ଼ିଶା ବାହାରେ ଦିଲ୍ଲୀ ହେଉ କି ବମ୍ବେ ହେଉ, ଆପଣ ଦେଖିବେ ଅର୍ଗାନିକ୍ ରାଇସ୍ କେଉଁ ରେଟ୍ରେ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ 400ରୁ 500 ଟଙ୍କା ପର କେଜି ବିକ୍ରି ହେଉଛି।
କିଛି ଅନ୍ଦାଜ ଅଛି ଆପଣଙ୍କ ପାଖରେ? 400ରୁ 500 ଟଙ୍କା ପର କେଜି।
400ରୁ 500 ଟଙ୍କା ପର କେଜି ଅର୍ଗାନିକ୍ ରାଇସ୍ ବିକ୍ରି ହେଉଛି। ବଟ୍ ସେଥିପାଇଁ କ'ଣ ହେବ, ତାକୁ ଗୋଟେ ପ୍ରୋଜେକ୍ଟ ଆକାରରେ ଆପଣ ନେବାକୁ ପଡ଼ିବ, ଆପଣ ପ୍ୟାକେଜିଂ କରିବାକୁ ପଡ଼ିବ, ଆପଣ ପ୍ରପରଲି ତାକୁ ମାର୍କେଟିଂ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ମତ ମାଧ୍ୟମ, ମତ ଗୋଟେ ଆରମ୍ଭ କରିପାରିବେ। ତାପରେ ଆରମ୍ଭ କଲା ପରେ ଆପଣ ଦେଖିପାରିବେ ଏ ଜିନିଷଟା କରିବା, କାହିଁକିନା ସେଥିରେ ଓଡ଼ିଶାର ପୋଟେନ୍ସିଆଲ୍ ବହୁତ ବେଶୀ ଅଛି। ତ ସେଥିପାଇଁ ଯଦି ଓଡ଼ିଶା ସରକାର ବି ଆଗେଇ ଆସିପାରେ ଆଉ ଏଇଟାକୁ ଗୋଟେ ନୂଆ ବିଜନେସ୍ ଲାଇନ୍ ଭଳିଆ ଦେଖିପାରେ, ତାହେଲେ ତାର ପୋଟେନ୍ସିଆଲ୍ ବହୁତ ବେଶୀ ଅଛି, ଚାଷୀ ଭାଇଙ୍କ ପାଇଁ ବହୁତ ସୁବିଧା ହେବ ଏଇଟା।
ସୁକର, ସମୟ ହେଇଗଲାଣି ଆଉ we are thankful to you, ଆପଣ ଆସିଲେ। ଆଉ ଦର୍ଶକ ବନ୍ଧୁ, ଆମକୁ ଆଶା କରେ ଆପଣଙ୍କ କାମିୟାବ ଟିଭି ତରଫରୁ ଏଇ ଯେଉଁ ଜନସଚେତନତା ପ୍ରୋଗ୍ରାମଟା କରାଯାଇଛି, ଯେଉଁଟାକି ପୁଞ୍ଜି ନିବେଶ, କିନ୍ତୁ ପୁଞ୍ଜି ନିବେଶ ସହିତ ଆମେ ବିଜନେସ୍ ଅପରଚ୍ୟୁନିଟିଜ୍ ଆଉ କୃଷିକୁ ବି ଆମେ ଧରିବାକୁ ଚାହିଁଲୁ, କାହିଁକିନା ଏଇଟା ଆମକୁ ବହୁତ ଲୋକମାନେ କହିଥିଲେ କି ଆପଣ ଖାଲି ଧନ ବିଷୟରେ କୁହନ୍ତୁନି, ଆପଣ କୁହନ୍ତୁ ଯେହେତୁ ଏଇଟା ଗୋଟେ ବଡ଼ ସେକ୍ଟର ଓଡ଼ିଶାରେ, ଏଇଟା କେମିତି can be more remunerative, ଲୋକମାନେ ୟା ଦ୍ୱାରା କେମିତି ବେନିଫିଟ୍ ହେଇପାରିବେ। Not that କି ଏକୁ ନେଇକି ଲୋକ ହତାଶ ହେବେ, ସେଇଟା ନୁହେଁ, ଏକୁ ନେଇକି ଲୋକ କେମିତି ତାଙ୍କର ଜୀବନ ଶୈଳୀକୁ ବଢ଼େଇ ପାରିବେ ଏବଂ ୟାର ମାର୍କେଟ ଗ୍ୟାପ୍ଟା କ'ଣ ଅଛି, ଅର୍ଗାନିକ୍ ଫାର୍ମିଂ କ'ଣ ଏବଂ ଇଣ୍ଡିଭିଜୁଆଲ ଫାର୍ମିଂଠୁ ଆରମ୍ଭ କରିକି ଆପଣ ଯେଉଁ ଚାଷକୁ ଗୋଟେ ବ୍ୟବସାୟୀକରଣ ହିସାବରେ କଲେ ୟାର ପଜିଟିଭ୍ ସାଇଡ଼୍ କ'ଣ, ୟାର ନେଗେଟିଭ୍ ସାଇଡ଼୍ କ'ଣ, ଏ ବିଷୟରେ କହିବା ପାଇଁ ଆମ ଉପରେ ବହୁତ ଜନସାଧାରଣଙ୍କ ରିକ୍ୱେଷ୍ଟ ଥିଲା। ଆଉ ଆଶା କରେ ଆପଣଙ୍କୁ ଆମର ଏଇ ଏପିସୋଡ଼ଟି ଭଲ ଲାଗିଥିବ। ଆଗକୁ ଆମ ସାଙ୍ଗେ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।